ପାଖରେ ବସିଥିବା ଲୋକ କୁହ, ମୁଁ ଜଣେ ଶିକ୍ଷିତ ଖ୍ରୀଷ୍ଟିଆନ।
ମୁଁ ଜଣେ ଶିକ୍ଷିତ ଖ୍ରୀଷ୍ଟିଆନ।
ଆମେ ଶିକ୍ଷିତ ଖ୍ରୀଷ୍ଟିଆନ, ଆମେ ପାଠ ପଢିନୁ। ମୁଁ କହୁଛି ନା, ମୋର ମା କେବେ ସ୍କୁଲ ଯାଇନି। କିଏ କିଏ ସ୍କୁଲ ଯାଇନ କେବେ, ହାତ ଦେଖ। ହଁ, କମଳା ମା ଯାଇନାହାନ୍ତି, ଜନ୍ ବାବୁ, ରାମ ଭାଇ। ହେଲେ ମିଶା ଆମେ କି ଖ୍ରୀଷ୍ଟିଆନ? ଆମେ ଶିକ୍ଷିତ ଖ୍ରୀଷ୍ଟିଆନ। ଆମର ନାଁ ଜୀବନ ପୁସ୍ତକରେ ଲେଖିଛନ୍ତି। Praise the Lord. ଆମେ ଶିକ୍ଷିତ ଖ୍ରୀଷ୍ଟିଆନ, ଶିକ୍ଷିତ ଖ୍ରୀଷ୍ଟିଆନ। ମୂର୍ଖ ମାନେ କଣ? କୁକୁର ପରି ଚାବା ଚାବି ହେବେ, ହେବେ କି ନାଇଁ? ହଁ, ଏତେ ପାଠ ପଢିଥିବେ ସିନା, ଆକୁ ସେ ରାପୁଡ଼ି ଦଉଥିବ, ତାକୁ ସେ ରାପୁଡ଼ି ଦଉଥିବ, ସେ କି ଖ୍ରୀଷ୍ଟିଆନ ସେଟା? ମାତ୍ର ଶିକ୍ଷିତ ଖ୍ରୀଷ୍ଟିଆନ ସେମିତି ହେବେ। ମୁଁ କେତେଟା କଥା ଆପଣମାନଙ୍କୁ କହିବି ଯେ ଶିକ୍ଷିତ ଖ୍ରୀଷ୍ଟିଆନର ଗୁଣ, ଆମ ପାଖରେ ସେ ଗୁଣ ଅଛି। ମୁଁ ଖାଲି ଏତିକି ଆପଣ ଜଣାଇବା ପାଉଛି, କିଏ ଭଲ ପାଠ ପଢିଛି ତାକୁ ଦେଖିକିନା ଡାଉନ ହେଇଯାଅ, ଡାଉନ ହେଇଯାଅ ନାହିଁ। ମୁଁ ତ ପାଠ ପଢିଲି, ନ ପଢିଲେ କେଟିଲା। ହଁ, ତୁମକୁ ପରମେଶ୍ୱର ସ୍ୱର୍ଗର ଶିକ୍ଷା ଦଉଛି। ଆମେ ଯୋଉ ଶିକ୍ଷା ପାଉଛୁ, କୋଉଠୁ ଶିକ୍ଷା ଏଇଟା? ସ୍ୱର୍ଗରୁ ଶିକ୍ଷା ଏଇଟା। ହଁ, ଗୋବର ମୁଣ୍ଡା ଲେଖିଦେଇ ନାହିଁ ଯେ ସେଟାକୁ ଆମେ ପଢୁଛୁ। ଆମେ ସ୍ୱର୍ଗର ପବିତ୍ର ଆତ୍ମା ପରମେଶ୍ୱର ବାଇବଲ ଲେଖି ଆମକୁ ଦେଇଛନ୍ତି। ଆମେ ଶିକ୍ଷିତ ଖ୍ରୀଷ୍ଟିଆନ। ସେଥିପାଇଁ ମୁଁ ସବୁବେଳେ କହେ, ବାଇବଲ ପଢ, ବାଇବଲ ପଢ। ଆମର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯୁବା ଯୁବତୀ ମାନେ ବାଇବଲ ପଢି ଆମେ ଶିକ୍ଷିତ ଖ୍ରୀଷ୍ଟିଆନ ହେବାର ଅଛି। ବାଇବଲ କଣ କରୁଛି? ଆମକୁ ଶିକ୍ଷିତ କରୁଛି, ଶିକ୍ଷିତ କରୁଛି। ହଁ। ବାଇବଲ ନଥାନ୍ତା, ମୁଁ ଏବେ ବହି ଗୋଟେ ମଗେଇଲି ଆମର ବାବୁ ଭର୍ଗିସଙ୍କର, ଲେଖାଯାଉଛି କି ବହି ସେଟା? ହଁ, ଭାରତକୁ ଖ୍ରୀଷ୍ଟିଆନ ଲୋକମାନେ କେମିତି କରି ତିଆରି କଲେ? ଭାରତକୁ କିଏ ତିଆରି କଲେ? ଭାରତ ଭିତରେ ମୂର୍ଖତା ଥିଲା, ଅନ୍ଧବିଶ୍ୱାସ ଥିଲା। ମାତ୍ର ଏ ଯୋଉ ଖ୍ରୀଷ୍ଟିଆନ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ କିଏ? ଏ ବାଇବଲର ଲୋକମାନେ ତିଆରି କଲେ ସେଇ କଥା। ସେଥିପାଇଁ ବାଇବଲ ଲୋକମାନଙ୍କୁ କଣ କରେ? ଶିକ୍ଷିତ କରେ। ଏବେ ଆମେ ଏତେ ସୁନ୍ଦର ପିନ୍ଧିଛୁ, ଆମ ନୂଆଟା ନାହିଁ, ମାତ୍ର କେମିତିଟା ସଫାଟା ନାଇଁ କି? ଗନ୍ଧୁଛି କି ଆମରଟା? ହଁ, ଯାହାର ଗନ୍ଧବ 3 ଦିନ ନ ଧୋଇକିନା ସେଣ୍ଟ ମାରି ଆସିଥିବେ, ବୁଝିପାରୁଛ କି ନାହିଁ? ମାତ୍ର ଆମେ ଆମର ଡ୍ରେସ ପଟାକୁ ଦେଖ ତ, ଡ୍ରେସ ପଟାକୁ ଟିକେ ଦେଖ। ହଁ, ଦେଖ ଟିକେ ଧନ ଭାଇ ଡ୍ରେସ ପଟାକୁ ଦେଖ। ବିବାହ ନ ହଉନ୍ ଯଦି ଏମିତିଟା ପିନ୍ଧୁଛନ୍ତି, ବିବାହ ହେଲେ କେମିତିଟା ପିନ୍ଧିବେ ବୁଝି ଦେଖ।
ଆରେ ଟିକେ
ଆରେ ଟିକେ ଏକ୍ସଟ୍ରା ଦେଖ। କେବଳ ଭାଇକୁ ଟିକେ ଦେଖ, ଆମର ରେଣୁ କେମିତି ଧୋଇକିନା ପିନ୍ଧେଇ ପଠେଇଛି, ଏତେ ସଫା ସୁତୁରା। ଆଗରେ ଥିଲେ, ଆଗରେ ଇଆଡେ ଝରି ଯାଉଥିଲା। ପୁଡ଼ିଆ ଖାଉଥିଲ କି ଭାଇ? ହଁ, ପୁଡ଼ିଆ ପିଉଥିଲ। ହଁ, ବୁଝ, କିଏ ଛଡେଇଲେ? ପ୍ରଭୁ ଆଗା ଛଡେଇଲେ। ହାଲେଲୁୟା। ପ୍ରଭୁ ଛଡେଇଛନ୍ତି ଏଇଟା। ଆଗରେ କେତେ ଅସୁବିଧା ଥିଲା। ଆମେ ସ୍କୁଲ ଯିବାରୁ କି ଆମେ କୋଉ ଟଙ୍କା କମେଇବାରୁ ଆମେ ଏତେ ଶିକ୍ଷିତ ହେଲୁ ନାହିଁ, ମାତ୍ର ଏ ବାଇବଲ ଆମକୁ ଶିକ୍ଷିତ କରୁଛି। ଏ ବାଇବଲ ଆମକୁ ଶିକ୍ଷିତ ଖ୍ରୀଷ୍ଟିଆନ କରୁଛି। ସେଥିପାଇଁ ବାଇବଲକୁ ଛାଡ଼ବାର ନାହିଁ, ବାଇବଲକୁ ପଢବାର ଅଛି, ବାଇବଲର କଥାକୁ ଆମକୁ ମାନବାର ଅଛି। ଏ ବାଇବଲ ଆମକୁ ଶିଖେଇବ ଯେ କେମିତି ଶିକ୍ଷିତ ଖ୍ରୀଷ୍ଟିଆନ। ଦେଖ, ଆମ ମା ମାନେ ଏବେ କୁଞ୍ଚ ମାରବାଟା ଶିଖିଲେ। ଆଗରେ ଆଡ଼କି ମାରୁଥିଲେ, ଗାତି ମାରୁଥିଲେ, ନାଇଁ କି? ଏବେ ପୁରା କୁଞ୍ଚ। ଆରେ ଜିନ୍ ପିନ୍ଧିବି ଭଲ ନାଇଁ। ଦେଖ କେତେ ଶିକ୍ଷିତ, ଆମେରିକା ଶିକ୍ଷିତ ବୋଲିକିନା ସେ ଧନ୍ଦା ଷ୍ଟାଇଲ କର। ସେମିତି କହିମ ଶୁଣୁଛ କି? ମୁଇଁ ଜିନ୍ ପିନ୍ଧିବି, ତୁମେ ଶାଢ଼ୀ ପିନ୍ଧ, ଅସୁବିଧା ହେଇଯିବ। ନାଇଁ ନାଇଁ, ସେମିତି ନାଇଁ। ଆମକୁ ଆଜି ଇଏ କବିତା ଆମର ସେଠି ଗୋଟେ ବାକ୍ୟ କହୁଥିଲା। କି ବାକ୍ୟ କହୁଥିଲା?
ଯାହା ପୁରୁଷର ତାହା ସ୍ତ୍ରୀ।
ହଁ, କାହାକୁ କହୁଥିଲା କି ସେଟା? ଯାହା ପୁରୁଷର ତାହା ସ୍ତ୍ରୀ ନ ପିନ୍ଧୁ, ଯାହା ସ୍ତ୍ରୀର ତାହା ପୁରୁଷ ନ ପିନ୍ଧୁ। ପିନ୍ଧିଲେ କି ଦବ?
ତାଙ୍କର ଘୃଣା।
ହଁ, ଘୃଣା ଯୋଗ୍ୟ, ସେଟା ଘୃଣା ଯୋଗ୍ୟ। ସେଥିପାଇଁ ଏ ବାଇବଲ ଆମକୁ କଣ ଶିଖାଉଛି? ଆମେ କଣ ପିନ୍ଧିବାର। କିଏ ଶିଖାଉଛି ଏଇଟା? ବାଇବଲ। ଯଦି ବାଇବଲ ପାଖକୁ ନ ଆସିଥାନ୍ତୁ, ଏ ଜନ୍ ବାବୁ କେମିତି ଡ୍ରେସ ପିନ୍ଧିଥାନ୍ତେ? କେମିତି ପିନ୍ଧିଥାନ୍ତ ଭାଇ? ଓ, ଏତେ ଟଙ୍କା କାର ଚୋଡ଼ି ଫାଟଲା ଡ୍ରେସ ପିନ୍ଧିଲେ କି ବୋଲି କହିବ, ପିନ୍ଧିଥାନ୍ତେ ନାଇଁ କି? ଆହୁରି ଆମର ଝିଅ ପୁଅ ମାନେ କେମିତିଟା ପିନ୍ଧିଥାନ୍ତେ ବୁଝ? ନାଇଁ, ଭେଣ୍ଟିଲେସନ ଡ୍ରେସ୍ କହିବେ ସେଟା ହେଲା, ସବୁଆଡ଼େ ପବନ ଯିବା ଆସିବା କରୁଥିବ ସେମିତି। ମାତ୍ର ଏ ବାଇବଲ ଆମକୁ କଣ କରିଛି? ଶିକ୍ଷିତ କରୁଛି। ଶିକ୍ଷିତ, ଆମେ ଶିକ୍ଷିତ ଖ୍ରୀଷ୍ଟିଆନ ହେବା। ଶିକ୍ଷିତ ଖ୍ରୀଷ୍ଟିଆନର ପ୍ରଥମ ଗୁଣ, ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ପଢିବେ ହିତୋପଦେଶ 1 ଅଧ୍ୟାୟର 7 ପଦ। ହିତୋପଦେଶ 1 ଅଧ୍ୟାୟ 7 ପଦ।
ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର
ମାନେ ଏଇଟା ଶୁଣବା, ସଦାପ୍ରଭୁ ବିଷୟକ ଭୟ ଗୋଟେ ଶିକ୍ଷିତ ଖ୍ରୀଷ୍ଟିଆନର ପ୍ରଥମ ଗୁଣ କଣ?
ଜ୍ଞାନର ଆରମ୍ଭ।
ଭୟ।
ଭୟ।
ପ୍ରଭୁଙ୍କୁ ଭୟ। କିଏ କିଏ ପ୍ରଭୁଙ୍କୁ ଭୟ କରୁଛ ହାତ ଟେକ ତ। ସତରେ ଭୟ କରୁଛ? କି ପାଇଁ ଭୟ କରୁଛ? ଭୟ ବୋଲେ କଣଟା? ଦେଖୁ ଦେଖୁ ଥୁକୁଲ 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 ଚମକ ବାଟା କି ସେଇଟା ବାପା ଲୋ ମାଟି ଦେଖିଦେଲି। ହଁ, ଅଛନ୍ତି କି ନାଇଁ କେତେ ଜଣ ଖଣ୍ଡା କାଦ ଆ ବୋଲି ଦେଖି ଚମକି ଯାଇ ହବ କି ନାଇଁ? ତା ସେମିତି ଭୟ କରୁଛ ନା କେମିତି?
ନାଇଁ, ଆମେ ଯେ ପ୍ରକାର ପାପରେ ନ ପଡ଼ିଯାଉ ସେଥିଲାଗି ଭୟ କରୁ। ଆମେ ଶୁଦ୍ଧ ଜୀବନ କାଟୁ ସେଥିଲାଗି ଭୟ କରୁ।
ବାহ, ସୁନୀଲ ପାଇଁ ଗୋଟେ ତାଳି ମାରିଦବା। ହଁ, ଯଦି ଆମର ସୁନୀଲ ଭାଇ ପ୍ରଭୁଙ୍କୁ ଭୟ କରିବେ, ପାଣିଆ ଦହିରେ ବନେଇକି ଲସି ଦେବେ କି ନାହିଁ?
ମୋଟା ମୋଟା।
ମୁଁ କହୁଛି, ଏବେ ଗୋଟେ ଲସି ଗ୍ଲାସରେ 2 ଟଙ୍କା ଲାଭ ମଧ୍ୟ ହେଲେ ସେ କହିବ ମୁଁ ପ୍ରଭୁଙ୍କୁ ଭୟ କରୁଛି, ମୁଁ ଠକିବି ନାହିଁ, କେମିତିଟା ଦେବି? ଭଲଟା ଦେବି। ଏଇଟା କଣଟା? ଏଇଟା ପ୍ରଭୁଙ୍କୁ ଭୟ କରିବାଟା। ଏମିତି ଆମେ ପ୍ରଭୁଙ୍କୁ ଭୟ କରିବାର ଅଛି। ଏ ପ୍ରଭୁଙ୍କୁ ଭୟ କରୁଛି ବୋଲି ଲୁଚି ଲୁଚି କିନା ମଦ ପିଇବ, ପ୍ରଭୁଙ୍କୁ ଭୟ କରୁଛି କି ସେ?
କରୁନାହିଁ।
କରୁନାହିଁ। ରୁମାଲ ଟିକେ ଦେଇଥାନ୍ତ। ଗରମ ଦିନ ବହୁତ ହେଲାଣି ତ ସେଥିପାଇଁ ଗୋଟେ ଶିକ୍ଷିତ ଖ୍ରୀଷ୍ଟିଆନର ପ୍ରଥମ କାମ, ପ୍ରଥମ ଗୁଣ କଣ? ସେ ପ୍ରଭୁଙ୍କୁ ଡରିବ, ପ୍ରଭୁଙ୍କୁ ଭୟ। ଏମିତି କଣ ପାଇଁ ଭୟ କରିବ? ପ୍ରଭୁ ମୋର ଲାଗି ତୁମର ନା ବଦନାମ ନ ହଉ। ଏଟା ହଉଛି ଭୟ। ମୋର ସାତ୍ରୀ ସହିତ ଯଦି ଏମିତି କଥାବାର୍ତ୍ତା ମୁଁ ହେବି ବୋଲି କହିଲେ ସାତ୍ରୀ କଣ ବୋଲି କହିବେ? କହିଲ ସବୁବେଳେ ପ୍ରାର୍ଥନା ଯାଏ ଏଟା ଏକା ଶିଖୁଛୁ କି? ତୋର ଯୀଶୁ ତତେ ଏଟା ଶିଖାଉଛନ୍ତି, ତୋର ପାଷ୍ଟର ତତେ ଏଟା ଶିଖାଉଛି, ବାଇବଲ ତତେ ଏଟା ଶିଖାଉଛି, କହିବେ କି ନାଇଁ?
କହିବେ।
କାର ନା ଅପମାନ ହେଲା? ପ୍ରଭୁଙ୍କୁ ଭୟ କରୁଛି ଏ?
ନାଇଁ।
ପ୍ରଭୁଙ୍କୁ ଭୟ କରିବା ଲୋକ, ପ୍ରଭୁ ଦେଖ, ପ୍ରଭୁ ମୋର ଲାଗି ତୁମର କଣ ନ ହେଉ, ଅପମାନ ନ ହେଉ, ଅପମାନ ନ ହେଉ। ସେଇଟା ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଭୟ କରିବାର ଅଛି, ଭୟ କରିବାର। ଏବେ ମୁଇଁ ଗାଡ଼ି ଚଲେଇ ଯାଉଥିବି, କହୁଛି, ମତେ ଟ୍ରାଫିକ ପୋଲିସ ଅଟକାଇ ଦେବ। ଅଟକେଇଲା ପରେ ଲାଇସେନ୍ସ କାଇଁ ବୋଲେ ଲାଇସେନ୍ସ ନଥିବ ମୋ ପାଖରେ। କି କାମ କରୁଛ? ପାଷ୍ଟର। ପାଷ୍ଟର ହେଇଛ, ଲାଇସେନ୍ସ ନାହିଁ, ଗାଡ଼ି ଚଲାଉଛ, କିଏ ଅପମାନିତ ହେଲା? ପ୍ରଭୁ। ଆମକୁ ସବୁ କ୍ଷେତ୍ରରେ ଆମକୁ ଠିକ ହେବାର ଅଛି। ଆମେ ପ୍ରଭୁଙ୍କୁ ଭୟ କରିବାର ଅଛି। ଏଟା ହେଲା ପ୍ରଭୁଙ୍କୁ ଭୟ। ଆମ ଘରେ ଭଲ ଖାଇବା ପିଇବା, ଭଲ ଘର ନଥାଉ, ମାତ୍ର ଆମର ଘରେ ପ୍ରଭୁ ଭୟ ଥିବାର ଅଛି। ଆମର ଜୀବନରେ ପ୍ରଭୁ ଭୟ ଥିବାର ଅଛି।
Amen.
ହଇଲ, ତୁଇ ସବୁଦିନ ପ୍ରାର୍ଥନା ଯାଉଛୁ, ଏ ସିରିଏଲ କେମିତି ଦେଖୁଛୁ ତୁଇ, ଏ ସିନେମା କେମିତି ଦେଖୁଛୁ? ସବୁବେଳେ ତୁମର ଘରେ ଦରୱାଜା ବନ୍ଦ କର ଲୋ ଏ ଗୀତ କେମିତି ବାଜୁଛି? ତୁ ଦରୱାଜା ବନ୍ଦ କରି କଣ କରୁଛୁ? ଏମିତି ଗୀତ ବାଜିବ କି?
ବାଜିବ।
ବାଜିବା କଥା କି?
ନାଇଁ।
ହଁ, ଧନ ଭାଇର ଅଟୋରେ ଦୁଲ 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 ଗଲେ ମେରେ ଆଙ୍ଗାନେ ମେ ତେରା କ୍ୟା କାମ ହେ ଗୀତ ବାଜବା ବୋଲେ କେମିତି ହବ ବୁଝ? ନାଇଁ, ମୁଁ ପ୍ରଭୁଙ୍କୁ ବହୁତ ବହୁତ ଭୟ କରୁଛି ନା, ସବୁ ରବିବାର ପ୍ରାର୍ଥନା ଯାଉଛି, ଭୟ କରୁଛି ନାଇଁ।
ନାଇଁ।
ପ୍ରଭୁଙ୍କୁ ଭୟ କରିବା ଲୋକ। ଏଇ ଗୀତ ଯଦି ବଜେଇବି, ଏଠି ଲେଖିଥିବି କଣ, ଇମାନୁଏଲ ବୋଲିକିନା ଲେଖିଦେଇଥିବି ଅଟୋରେ ନେଇକି, ଭିତରେ ଫୁଲ ପିକଅପ୍ ଏଇ ପୁଡ଼ିଆ ଖାଇକି ଆଜ୍ଞା ଫୁଟିଯିବ ଆଜ୍ଞା। ଏଇଟା କଣ? ଏଇଟା ଏମିତି ବହୁତ ଆପଣମାନେ ଦେଖିବେ, ଏମିତି ବହୁତ ଜଣ ଅଛନ୍ତି। ଅଟୋରେ ଲେଖା ହେଇଥିବ ଖ୍ରୀଷ୍ଟିଆନ ଅଟୋ ବୋଲି ଲେଖା ହେଇଥିବ, ନେଇକି ଗଡ is love ବୋଲି ଲେଖା ହେଇଥିବ। ଏମିତି କାର ସାଙ୍ଗେ ନାଇଁ କଳି ଲାଗୁନଥିବ, ସେ ସବୁ ସହିତ ଗାଳି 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 ହେଉଥିବ। ସେଟା ଗୋଟେ ଖ୍ରୀଷ୍ଟିଆନ। ଶିକ୍ଷିତ ସେ ଖ୍ରୀଷ୍ଟିଆନ ମାତ୍ର କି ଖ୍ରୀଷ୍ଟିଆନ?
ଭଲ।
ମୂର୍ଖ ଖ୍ରୀଷ୍ଟିଆନ। ଆମେ କି ଖ୍ରୀଷ୍ଟିଆନ ହେବାର ଅଛି କହିଲ? ଆଗରୁ ପରେ ତୁମର ଘରେ আর ଗଣ୍ଡଗୋଳ ହେଉନ ଯେ ଆଗରେ ଏବେ ତୁମେ ପ୍ରାର୍ଥନା ବାଟ ନ ଯିବା ଆଗରୁ ଏତେ ତୁମେ ଗଣ୍ଡଗୋଳ ଲାଗୁଥିଲ, ଏବେ ତୁମର ଗଣ୍ଡଗୋଳ ବନ୍ଦ ହେଲା ହୋଇନାନି? ଆମେ ଶିକ୍ଷିତ ଖ୍ରୀଷ୍ଟିଆନ ଆମେ ହେଲୁ। Praise the Lord. ଶିକ୍ଷିତ ଖ୍ରୀଷ୍ଟିଆନ ହେବାର ଅଛି। ଆମର ଗଣ୍ଡଗୋଳ କେମିତି କୋଉଠୁ ଆରମ୍ଭ ହେବ? ସମାନ ଚୁଲି ମୂଳୁ ଆରମ୍ଭ ହେବ, ଧୀରେ କରି ବେଡରୁମ କୁ ଆଇବ। ବେଡରୁମ ରେ ବି ସରବ କି ତାପରେ କୋଉଠି ଯିବ? ଦାଣ୍ଡକୁ ଯିବ। ଆମର ଗଣ୍ଡଗୋଳ ଲାଗୁଛୁ, ଆସ ଆସ ଦେଖିବ ଆମର ଭାଷା ମାନେ କେମିତି ଆମେ ଏନା ବୋଲେ ଆମର ଯୋଉ ଅଶାନ୍ତି, ଟିକେ ଅଶାନ୍ତି ହେଲା ଘର ଭିତରେ ସମାଧାନ କରିଦେବାର ଅଛି। ପ୍ରଭୁଙ୍କୁ ଭୟ ଥିବା ହଇ ଆମେ ଖ୍ରୀଷ୍ଟିଆନ ଲୋକ ତୁମେ ମତେ କହିଦେଲ, ମୁଁ ବି ତୁମକୁ କହିଦେଲି, ମାତ୍ର ଯୀଶୁ ନାମ ବଦନାମ ହେବାର ନାହିଁ। ହେଲା, ଆମେ ଯେତିକି ଏଠି ଆମେ ହେଲୁ ହେଲୁ, ବାହାରେ ଜାଣବାର ନାହିଁ। ଜଣେ ଘରକୁ ମୁଁ ଯାଇଥିଲି, ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗୁଥିଲେ ତାଙ୍କର ଘରେ। ସେ ପିଲା ଆସୁ ଆସୁ ଚପ୍ ଏମିତି କ୍ୟାମେରା, ସାବଧାନ ବୋଲି ଜିନିଷ ଦେବେ ନାହିଁ କି, ପୁରାପୁରି ସାବଧାନ ହେଇଗଲେ। ସେ ପିଲା ଦେଖୁଛି, ଲାଗୁଥିଲ ନା ଲାଗୁଥିଲ। ସେମାନେ ନାମଧାରୀ ଖ୍ରୀଷ୍ଟିଆନ, ପ୍ରକୃତ ଖ୍ରୀଷ୍ଟିଆନ ମଧ୍ୟ ନାହାନ୍ତି ସେମାନେ। ମୁଁ ଦେଖି କାବା ବାବା, ଏମାନେ ତ ପେଣ୍ଟିକଷ୍ଟ ହେଇନଥିବେ ନାଇଁ କି? ପେଣ୍ଟିକଷ୍ଟ ତ ଜବର ଜବର ଲାଗିବେ କି ନାହିଁ? ଏମାନେ ଦେଖନ୍ତୁ, ଶିକ୍ଷିତ ଖ୍ରୀଷ୍ଟିଆନ ଆମେ ଦି ଜଣ ଲାଗୁଛୁ, ପିଲା ଟୋକି ଆଗରେ ଆମର ଗୋଟେ ଇଜ୍ଜତ ରହିବ? ରହିବ କି? ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗୁଥିବେ ବୋଲି କହିଲେ ପିଲା ଟୋକି ଆଗରେ ଆମର କି ଇଜ୍ଜତ ରହିବ? ସେମାନେ କହିବେ, ନାଇଁ ବାପା, ଆମେ ଶିକ୍ଷିତ ଖ୍ରୀଷ୍ଟିଆନ, ଠିକ ଅଛି, ମୋର ଟିକେ ଭୁଲ ଅଛି, ତୁମର ଟିକେ ଭୁଲ ଅଛି, ମୁଁ କହିଲି ତୁମକୁ, ତୁମେ କହିଲୁ, କ୍ଷମା ଦେଇଦି, ମିଶାମିଶି ହେବା। ଆର ଆଗରେ ଗଣ୍ଡଗୋଳ, ତାର ଆଗରେ ଲଗେଇ ସାଙ୍ଗେ ସାଙ୍ଗେ କେତେ ଜଣ ଅଛନ୍ତି, ଗଣ୍ଡଗୋଳ ହେଉ ଫୋନ ଉଠେ, କେମିତି ଟୋକି ଦେଇଛ, ସବୁବେଳେ ଗଣ୍ଡଗୋଳ ଲାଗୁଛି ବୋଲି ଶ୍ୱଶୁର ବଗା ଲାଗବାକୁ ଯିବେ। ସେ ଘର ଶାନ୍ତିରେ ରହିବ କେବେ? ସେମାନେ କି ଖ୍ରୀଷ୍ଟିଆନ? ମୂର୍ଖ ଖ୍ରୀଷ୍ଟିଆନ। ମୁଇଁ ପାଠ ପଢିଛି, ତୋର ପାଠ ଭିତର କର ରଖିଥା। ହଁ, ସେ ପାଠ କି ଦରକାର ଯୋଉ ପାଠରେ କି ତୁମେ ପ୍ରଭୁଙ୍କୁ ତୁମେ ଟିକେ ଭୟ କରିପାରୁନ? ଜ୍ଞାନ କଣଟା? ସଦାପ୍ରଭୁ ବିଷୟକ ଭୟ ଏକା ଜ୍ଞାନ। ହାଲେଲୁୟା। ସେଇ ଜ୍ଞାନ ଆମକୁ ଦରକାର। ଏମିତି ଜ୍ଞାନ ଆମର ଥିବା। ଆମେ ସ୍ୱାମୀ ସ୍ତ୍ରୀ ଦିନେ ଗଣ୍ଡଗୋଳ ଲାଗିଲୁ, ଆହୁରି ସେଇ ଗଣ୍ଡଗୋଳ ଦାଣ୍ଡରେ ଲାଗିଲୁ। ମୋର ସାନ ଭାଇ ଆସିକିନା କହୁଛି, ତାର ଷ୍ଟାଇଲ ତ, ପ୍ରାର୍ଥନା ନ ଯିବା ଲୋକ ଗଣ୍ଡଗୋଳ, ପ୍ରାର୍ଥନା ଯିବା ଲୋକ ଗଣ୍ଡଗୋଳ ବୋଲିଦେଲା ସେ। ହଁ, କେମିତି ସେ ସାନ ପିଲା ମାରି ତ ପାରିବ ନାହିଁ। ଏ ଗାଲେ ଏ ଗାଲେ ସିଝିଲା ପରି ଲାଗିଲା। ଆମଲି ଆମଲି ମୁଁ ହେଇ ଘରକୁ ଯାଇ, ଆଜିଠୁ ବାପା ଏ ମୂର୍ଖ ଖ୍ରୀଷ୍ଟିଆନ ପରି ହେବାର ନାହିଁ, ଏଇଟା ଘର ଭିତରେ ଏକା ଥିବାର। ସେତେବେଳେ ବଦଳିନୁ, ମାତ୍ର ଟିକେ ସୁଧୁରିଲୁ ଯେ ଆମେ ଏମିତି ବାହାରେ ଗଣ୍ଡଗୋଳ ଲାଗିଲେ ଆମର ପ୍ରଭୁଙ୍କର ନାଁ ବଦନାମ। ମୁଁ ସେଠି ପାଷ୍ଟର ହେଇ ବାହାରେ ଆମେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗୁଥିଲେ ଏ ସାଇ ସାରା ଲୋକ ପରିବର୍ତ୍ତନ ହେବେ? ହେବେ ନାହିଁ, ଚାନ୍ସ ନାହିଁ। ହଁ, ଯିବା ଲୋକ ଯେମିତି, ନ ଯିବା ଲୋକ ସେମିତି, ଯାଇକିନା କି ଫାଇଦା କହିବେ କି ନାହିଁ ସେମାନେ? ହଁ, ଏବେ ଆମର କେନ୍ଦାରର ଭାଇମାନେ ଆସିଛନ୍ତି, ସ୍ୱାମୀ ସ୍ତ୍ରୀ ଏତେ ମିଶିକିନା ପ୍ରେମରେ ଥିଲେ, ଅନ୍ୟମାନେ ଦେଖି କାବା କାବା ହେଇଯାଉଥିଲେ। କହିବେ ଏଇଟା କାର କିଣିବାର ପ୍ରେମ ନାହିଁ, ପିଲା ପାଇବାର ପ୍ରେମ ନାହିଁ, ଯୀଶୁ ଦେଇଥିବା ପ୍ରେମ ଏଟା। ହାଲେଲୁୟା। ଯୀଶୁ ଦେଇଥିବା ପ୍ରେମ ଏଟା, ଦେଖିକିନା କାବା କାବା ହେବେ। ଏବେ ଆମ ରାମ ଭାଇ ଘର ମିଶା ଆରାମସେ ମିଶିକିନା ଥିବେ। ହଁ, ଟିକେ ରିସା ହେଇଗଲେ ପକୁଡି ଛାଣ ଖାଇବା ବୋଲିକିନା ଖାଇକିନା ଆରାମସେ ଥିବେ। ହଁ, ଭାଙ୍ଗଲା। ଓକେ, ଶୁଣ, ଏଇଟା ହେଲା ଭୟ। ମୁଁ କହୁଛି ନା, ଏଇ ରାମ ଭାଇଙ୍କ ଦ୍ଵାରା ସେ ଅଞ୍ଚଳର ଲୋକ ପରିବର୍ତ୍ତନ ହେବେ। କେତେବେଳେ ହେବେ? ସେ ଜଣେ ଶିକ୍ଷିତ ଖ୍ରୀଷ୍ଟିଆନ। ଭିତରେ ଦେଖିଲେ ଯେନ୍ତା, ବାହାରେ ଦେଖିଲେ ସେନ୍ତା। ଏଟା କି ଖ୍ରୀଷ୍ଟିଆନ? ଏଟା ଶିକ୍ଷିତ ଖ୍ରୀଷ୍ଟିଆନ। ଭିତରେ ଗୋଟେ, ବାହାରେ ଗୋଟେ, ସେଟା କପଟି ଖ୍ରୀଷ୍ଟିଆନ, ମୂର୍ଖ ଖ୍ରୀଷ୍ଟିଆନ। ସେଥିପାଇଁ ଲେଖା ଏଟା ହଉଛି, କିଏ ଲେଖୁଛନ୍ତି? ଦୁନିଆର ସବୁଠାରୁ ଜ୍ଞାନୀ, ସେ କହିଥାନ୍ତେ ମିଶର ଦେଶରେ ଯିଏ ପାଠ ପଢିବ ଜ୍ଞାନ, ଅମୁକ ଠାରେ ଜ୍ଞାନ। ନାଇଁ, ସେ ତାଙ୍କ ପାଖରେ କେତେ ଜ୍ଞାନ, ସେ ସବୁ ଜାଣିଲା ପରେ ସେ କହୁଛନ୍ତି ଜ୍ଞାନ କଣଟା? ସଦାପ୍ରଭୁଙ୍କୁ ଭୟ କରିବାଟା, ତାଙ୍କୁ ଡରବାଟା। ଡର କଣ? ସେ ମତେ ମାରିଦେବେ, ବାପା ଲୋ ମା, ଏ ରବିବାର ମୁଇଁ ପ୍ରାର୍ଥନା ଯାଇନାହିଁ, ପ୍ରଭୁ କୋଉଠି ଗଲାବେଳେ ଆକ୍ସିଡେଣ୍ଟ ନ ହେଉ, ଏମିତି କରିବେ ନାହିଁ ସେ। ଏଥର ମୁଇଁ ଦଶମାଂଶ ଦେଇନାହିଁ, କାଳେ ମତେ ମେଡିକାଲ ପକାଇଦେବେ, ଏ ଭୟ ନାହିଁ। ସେ ବାପା ପରା, ସେ ସେମିତି କରିବେ ନାହିଁ ସେ। ମାତ୍ର ଭୟ କଣ ଥିବାର ଅଛି? ମୋର ଦେଇ ମୋର ଯୀଶୁଙ୍କର ନାମ ଯେତିକି ବଦନାମ ହେଲା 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 କି ନାହିଁ? ଆମର ଦି ବଦନାମ କଲୁ ଆମେ, କଲୁ କି ନାହିଁ? ଆମର ଲାଗି ଯୀଶୁ କେତେ ବଦନାମ ହେଲେ। ଏବେ ପ୍ରଭୁ ମୁଁ ତୁମକୁ ଭୟ କରୁଛି। ଭୟ କରୁଛୁ ମାନେ କଣଟା? ମୋର ଲାଗି ତୁମର ଗୌରବ ହେବ। Praise the Lord. ମୋର ଲାଗି ସବୁବେଳେ ତୁମର ଗୌରବ ହେବ। ଏତିକି କହୁଛି ନା, ଆମେ ଯେତିକି ଲୋକ ଅଛୁ ଯଥେଷ୍ଟ ଏ କେନ୍ଦାର ଅଞ୍ଚଳକୁ ପରିବର୍ତ୍ତନ କରିବା। କଣ ଦରକାର ଅଛି? ପ୍ରଭୁ ଭୟ, ପ୍ରଭୁ ଭୟ ଦରକାର ଅଛି। ଆମର ଜୀବନ ସେମିତି ଥିବାର ଅଛି, ଆମର ପ୍ରେମ ସେମିତି ଥିବାର ଅଛି। ସେମିତି ରହିଲେ ଦେଖିବେ ପୁରା ଭୟଙ୍କର ପ୍ରଭୁ କାମ କରେ। ଆମେ ଶିକ୍ଷିତ ଖ୍ରୀଷ୍ଟିଆନ, ହାତରେ ବାଇବଲ ଧରି ଲେଖିପାରୁନୁ, ମାତ୍ର ଆମର ପାଖରେ ସ୍ୱର୍ଗର ଶିକ୍ଷା ଅଛି। ସେଇ ଶିକ୍ଷା ଲୋକମାନଙ୍କ ପାଖରେ ନାହିଁ। ହେଲା, ଏଇଟା ହଉଛି ସ୍ୱର୍ଗର ଶିକ୍ଷା। ଆମେ ସ୍ୱର୍ଗର ଶିକ୍ଷା ପାଉ, ଶିକ୍ଷିତ ଖ୍ରୀଷ୍ଟିଆନ ଆମେ ସେମିତି ରହିବାର ଅଛି। ଆମର ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀ ଟିକେ ଅଶାନ୍ତି, ବେଶୀ ଅଶାନ୍ତି ହେଲେ ମଧ୍ୟ କିଏ କାହାର ମା ଘରକୁ ଯିବାର ନାହିଁ, କିଏ କାହାର ବାପା ଘରକୁ ଯିବାର ନାହିଁ, ପଦାକୁ ଯିବାର ନାହିଁ। ଟିକେ ଅଶାନ୍ତି ହେଲେ 7008021981 ଏ ଆପାତକାଳୀନ ନମ୍ବରକୁ ଫୋନ କରିବ। ହଁ, ହ୍ୟାଲୋ ଆଜ୍ଞା, ମୋର ମୁନୁଷ ମତେ ହିଂସା ଲୁଚି କେରେ ସେଟା ବୋଲି କହିବି। ହଁ, କି ପାଇଁ ହିଂସା ଲୁଚ? ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସିକିନା ଆସିବୁ ଆମେ। ସିଧା କରି ମା ଘରେ କହୁଛେ ଭଉଣୀ ଆସ, ହୁଁ ଆଇବି ବେ ଆକୁ, ଏମିତି କରୁଥିଲେ କି ଲାଭ ସେଟା କୁହ? ହଁ, ଆମର କଣଟା ଟିକେ କୁ ସାଙ୍ଗେ ସାଙ୍ଗେ ତୁର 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 କରି ପାଖେ ପାଖେ ବିବାହ ହେଇଥିବେ, ଟିକେ ହେଲେ ତୁରୁ, ଟିକେ ହେଲେ ତୁରୁ, ସେ କି ସେଇଟା ପର୍ଯ୍ୟାୟକାନି ଆଜ୍ଞା। ହଁ, ଆମେ ସ୍ୱାମୀ ସ୍ତ୍ରୀ କେତେ ଥର ଆମେ ଗଣ୍ଡଗୋଳ ହେଇଛୁ, ଆମେ ହିସାବ ନାହିଁ। ମାତ୍ର ମୋ ସ୍ତ୍ରୀ କେବେ ହେଲେ ମିଶା ଧାଇଁକିନା ଆମର ମା ଘରକୁ ପଳେଇ ଯିବ କହିନା। ସେ କଣ କହିଲେ ଜାଣିଛନ୍ତି ତ? ମୋର ଟେନସନକୁ ମୋର ମା ବାପାକୁ କାହିଁକି ଦେବି? 20 ବର୍ଷ ଯାଏ ମତେ ପଢେଇ ଲେଖାଇ କେତେ କଷ୍ଟ କରି ବଡ କରିଛନ୍ତି, ଆହୁରି ମୋର ଅଶାନ୍ତିକୁ ନେଇ ଆଉ ଥରେ ତାଙ୍କର ମୁଣ୍ଡ ଉପରେ ଅଠା ବୋଳିବି? ତାଙ୍କର ଘରେ ତ ଅଶାନ୍ତିର ଅଭାବ ନାହିଁ। ଏଟା କଲେ। Praise the Lord. ଏମିତି ଆମର ଥିବାର ଅଛି। ଆମର ଘରେ ଶୁଣୁଥିବାର ଅଛି, ମୁଁ ଝିଅ ଦେଇଛି, ମୋର ଜ୍ୱାଇଁ ଆରେ ମୋର ଝିଅ ଖୁସିରେ ଅଛନ୍ତି। କେମିତି ଅଛୁ ଲୋ ମା? ପଖାଳ ଭାତ ଖାଇକିନା ମିଶା ଆଜି ତୁମର ଜ୍ୱାଇଁ ନାଇଁ କି ଦେଶୀ ଚିକେନ ଆଣିଥିଲେ, ଖାଇଛି, କେତେ ଭଲ ଲାଗୁଛି। ଏଇ ପ୍ରକାର ଆମର ଘର ଲୋକ ଖୁସି ଥିଲେ ସିନା ହେବ। ଆମେ ଟିକେ କଣ କରିବି ଗୋ ମା, ମୋ ଦେଶୀ ଚା ବଏଲର ଆଣି ଦେଇଛନ୍ତି, ଓହୋ ଲୁଲୁ ଲୁଲୁ ବୋଲି ସେ କହିବେ କି? ଏଟା ହେଲା ଭୟ। ଯାହା ହଉ, ଗୋଟେ ଖ୍ରୀଷ୍ଟିଆନ ପିଲାକୁ ମୋ ଝିଅ ଦେଇଛି, ରାଣୀ ପରି କରି ରଖିଛି। ଏ ଅନ୍ୟ ଚାକିରି କରୁ ବାକିରି କରୁ, ଏ ଯୀଶୁକୁ ଜାଣିଛୁ କି? ସେମାନେ କହିବେ, ପଚାରିବେ, ଏଟା କି ଖ୍ରୀଷ୍ଟିଆନ? ଏଟା ଶିକ୍ଷିତ ଖ୍ରୀଷ୍ଟିଆନ। ଆମକୁ କି ଖ୍ରୀଷ୍ଟିଆନ ହେବାର ଅଛି? ଶିକ୍ଷିତ ଖ୍ରୀଷ୍ଟିଆନର ପ୍ରଥମ ଗୁଣ। ଆପଣମାନେ ଡିସାଇଡ କରନ୍ତୁ, ମୁଁ କଣ କରିବି? ପ୍ରଭୁଙ୍କୁ ଭୟ କରିବି। କିଏ କିଏ ପ୍ରଭୁଙ୍କୁ ଭୟ କରୁଥିଲେ? ଦାନିଏଲ, ଇଏ ଯୋସେଫ କହିଲେ, କଣ ବୋଲିଲେ? ଏ ମୁଇଁ ତୋ ସହିତ ଖରାପ କାମ କରିପାରିବି ନାହିଁ। ସେ କଣ ବୋଲିଲା? ମୋ ସ୍ୱାମୀ ନାହିଁ, ଲୋକ ବାକ କିଏ ନାହାନ୍ତି। ସେ କଣ ବୋଲିଲା? କିଏ ନଥିଲେ କି ସେଲା, ଆମର ପ୍ରଭୁ ତ ଅଛନ୍ତି। ଏଟା ହେଲା ପ୍ରଭୁଙ୍କର ଭୟ। ଏଟା ପ୍ରଭୁ ବିଷୟକ ଭୟ। ଏଟା ହଉଛି ଆକ୍ଚୁଆଲି ଜ୍ଞାନ। ଏ ଜ୍ଞାନ ପାଇଗଲେ ଆମେ ସବୁ ଜାଗାରେ ଆମେ ନମ୍ବର ୱାନ୍ ହେଇପାରିବା। ବୁଝନ୍ତୁ, ଏଇ ଭୟ। କିଏ ଦେଖୁନାହାନ୍ତି, ଖରାପ ଭିଡିଓ ଦେଖିବ ନାହିଁ, କାହା ସହିତ ଚାଟିଂ କରିବ ନାହିଁ, ବୁଝନ୍ତୁ, କିଛି ଖରାପ କାମ କରିବ ନାହିଁ। ନେଇକି ଆମର ନିରଞ୍ଜନ ଭାଇ କହିଲେ, ଏ ଯୋଉ କେତେଟା ଖ୍ରୀଷ୍ଟିଆନ ମା ମାନେ ଅଛନ୍ତି, ବୁଝନ୍ତୁ, ଏମାନେ କୋଉଠି ଯାଇକିନା ଗୁଡାକୁ ଘଷିବେ ଜାଣିଛନ୍ତି ତ? ସେ ପର୍ବତ ଉପରେ ଯାଇକିନା କୋଉ ଗଛରେ ଗୁଡାକୁ ଗଛ ତଳେ ବସି ଦେଇ ଏମାନେ କିଏ ଦେଖୁନାହାନ୍ତି, ବୁଝୁଛନ୍ତି ନା? ଆଉ କେତେ ଜଣ ଅଛନ୍ତି ବାଥରୁମ ଭିତରେ ଯିବେ, ସିଗାରେଟ ପିଇ ଦେଇକିନା ଏମିତି ସାଙ୍ଗେ ସାଙ୍ଗେ ଧୂଆଁ କରିଦେବେ, ପ୍ରଭୁଙ୍କୁ ମୁଁ ଭୟ କରୁଛି, ମତେ ପ୍ରଭୁ ବହୁତ ବଢିଆ ସ୍ୱର ଦେଇଛନ୍ତି, ମୁଁ ଆସନ୍ତୁ ଗାଇବା ଆମେ ବୋଲେ। ଏଇଟା ନାହିଁ, ସେମିତି ନାହିଁ। ଯିଏ ପ୍ରଭୁଙ୍କୁ ଭୟ କଲା, ଆମର ପ୍ରଭୁ କୋଉଠି ଅଛନ୍ତି? ସବୁ ଜାଗାରେ ଅଛନ୍ତି, ସବୁ ଦେଖୁଛନ୍ତି। ଏଇଟା ସେ ଖୋଜୁଛନ୍ତି, କିଏ ଅଛନ୍ତି କି, କିଏ ଅଛନ୍ତି କି ମତେ ଭୟ କରିବା ଲୋକ? ସେ ଖୋଜୁଛନ୍ତି, ସେ ଲୋକଙ୍କୁ ସେ ଉପରକୁ ଉଠେଇବେ। ସେଥିପାଇଁ ମୋର ମଣ୍ଡଳୀକୁ ମୁଁ କହିବା ପାଇଁ ଚାହେଁ, ପାଠ ପଢି ନୁହେଁ, ଆମର ପାଠ କଲେଜ ଯାଏ ପଢିନାହୁଁ, ଆମର ଡିଗ୍ରୀ କରି ନୁହେଁ, ହେଲା ନାହିଁ। ଆମର ପିଲାମାନଙ୍କୁ ଆମେ ପଢେଇବା, ନିଜେ ଭୁକେ ଶୋଷେ ରହି ସେମାନଙ୍କୁ ଆମେ ଯେମିତି ହେଲେ ଶିକ୍ଷିତ, ମୁଇଁ ତ ପଢିପାରିଲି ନାହିଁ, ସେମାନଙ୍କୁ ଶିଖାଇବା। ମାତ୍ର ତା ପୂର୍ବରୁ ତାଙ୍କୁ କହିବାର ଅଛି, କଣ ବୋଲି କହିବାର ଅଛି ପିଲା ଟୋକିମାନଙ୍କୁ? ଏଇ କଥା ଗୀତ ସଂହିତା ପୁସ୍ତକକୁ ଆସିବେ ଆପଣମାନେ, 34:11।
ହେ ବାଳକମାନେ, ଆସ,
ହଁ, ଏଟା ବାପା ମା କହିବାର ଅଛି, ହେ ପ୍ରକାଶ, ହେ ପ୍ରତିଭା, ଆଲୋ ମା ଆ। ଏଇଟା ଆମେ କହିବାର ଅଛି ନିଜ ନିଜ ପିଲାମାନଙ୍କୁ ନାଁ ଧରି, ଆସ ବାବୁ, ଆସ ଆସ, ମୁଁ ତୁମକୁ କିଛି ଶିଖାଇବାକୁ ଚାହୁଁଛି, କଣ କରିବି, ଆସ,
ମୋ କଥା ଶୁଣ, ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖାଇବି।
ମୋ କଥା ଶୁଣ। Praise the Lord. Hallelujah. ଏଇଟା ଶିଖିବାର ଅଛି। ମୋର ଝିଅ ଯଦି ପ୍ରଭୁଙ୍କୁ ଭୟ କଲା, ସେ ଦୁନିଆର ଯୋଉ କଣେ ଥିଲେ ବି ନଷ୍ଟ ହେବ। ହେବ କି ନଷ୍ଟ? ଆଜି ପିଲାକୁ କଲେଜ ଯା ବୋଲି କହିଲେ କୁ ବଣ ଭିତରେ ଯାଇଥିବ, ଆମେ ଦେଖିଛୁ ଆମେ, କୁ ହୋଟେଲରେ ଯାଇଥିବ, କୁ ଲଜକୁ ଯାଇଥିବ। ଆମେ ସବୁ ଶିଖାଇଲୁ ତାଙ୍କୁ, ମାତ୍ର କଣ ଶିଖେଇ ପାରିଲୁ ନାହିଁ? ପ୍ରଭୁଙ୍କୁ ଡରବାଟା ଶିଖେଇ ପାରିଲୁ। ସେ ପିଲାମାନେ ଉଲ୍ଟା ଶିଖଉଛନ୍ତି, ତାର ସାଙ୍ଗେ ବିବାହ ନହେଲେ ମୁଇଁ ମରିଯିବି, ଏମିତି ଅବସ୍ଥା। କି ପାଇଁ ସେମିତି କହୁଛୁ? ନାଇଁ, ତାର ମୋର ସମ୍ପର୍କ ଅଛି। ଏଇଟା ଆମେ ଶିଖାଇବାର ଅଛି ଆମ ପିଲାମାନଙ୍କୁ। ଆମର ବିଶ୍ୱାସ ଆମେ ଆପଣମାନଙ୍କୁ ଶିଖାଉଛୁ ଏଇଟା, ପ୍ରଭୁଙ୍କୁ ଡର, ପ୍ରଭୁଙ୍କୁ ଭୟ କର। ଏମିତି ସେ କହୁଛନ୍ତି। ଆଜିକାଲି ଚର୍ଚ୍ଚ କଣ ଶିଖାଉଛନ୍ତି? ଆସ ଆମେ ଗୀତ ଶିଖିବା, ଆସ ଆମେ ବାଜା ଶିଖିବା। ଶିଖିବାର ଅଛି, ମାତ୍ର କଣ ଶିଖିବାର ଅଛି? ପ୍ରଭୁଙ୍କୁ ଡରବାଟା। କାର ପିଲା ଟୋକି ପ୍ରଭୁଙ୍କୁ ଡରବାଟା ଶିଖିବେ କୁହ?
ଯିଏ ପ୍ରଭୁଙ୍କୁ ଭୟ କରେ।
ଯିଏ ପ୍ରଭୁଙ୍କୁ ଭୟ କରେ। ହେଲା, ମୁଇଁ କହିବି ପିଲା ଯା ସ ବୋଲି, ଏଠି ଫିଲ୍ମ ଗୀତ ଲଗେଇ ଶୁଣୁଥିବେ। ପ୍ରଭୁଙ୍କର ପିଲାମାନେ ଫିଲ୍ମ ଗୀତ ଦେଖିବା ଉଚିତ ନାହିଁ, ଶୋଇ ପଡ ବୋଲେ ଏମିତି କରି ଉଲ୍ଟି ଦେଖିବ। ହେଲେ ତୁମେ କାହାର ପିଲା ପଚାରିବ କି ନାଇଁ? ସେ ତୁମେ କାହାର ପିଲା? ହଁ, ତୁ ଶୈତାନର କି ପଚାରିବ କି ନାଇଁ ସେଟା? ହଁ, ଆମ ପିଲାମାନଙ୍କୁ ସେମିତି ଆମେ କହୁଥିଲୁ ଯେତେବେଳେ ଆମର ଦିଟା ରୁମ୍ ଥିଲା, ପିଲାମାନେ ଯାଇକିନା ତମେ ଶୋଇଦିଅ ବୋଲା, ସେ ଆମର ବୁଟି କାନ୍ଦୁ ସେ ଆସିକିନା କହୁଛି ଆମକୁ ଶୋଇଦିଅ ବୋଲି, ତୁମେ ଦେଖୁଥିବ। ଏଇଟା ପିଲାମାନେ ଦେଖୁଛନ୍ତି କି ନାଇଁ? ଦେଖୁଛନ୍ତି, ଦେଖୁଛନ୍ତି। ଏବେ ଗୋଟେ ମଝିରେ ଗୋଟେ ଆଡଭର୍ଟାଇଜ ଆସିଥିଲା, ସ୍ୱାମୀ ସ୍ତ୍ରୀ ବସିଛନ୍ତି, କଥାବାର୍ତ୍ତା ହଉଛନ୍ତି। ତାଙ୍କର ଛୋଟ ପୁଅ ଗୋଟେ, ଛୋଟ ଝିଅ ଗୋଟେ ଅଛି। ସେ ପୁଅ ନାଇଁ ସେ ଝିଅର ହାତ ଧରି ତାକୁ ଗୋଟେ ମୁଣ୍ଡରେ ଓଢ଼ଣା ପକେଇ ଦେଇ, "ପାପା, ପାପା, हम दोनों शादी करेंगे" ବୋଲୁଛି ସେ। ଏମାନେ ହସୁଛନ୍ତି। ତୁମେ ଏତେ ଛୋଟ ଅଛ, କଣ ବିବାହ ହେବା କହୁଛ? ନାଇଁ ପାପା, ପାପା, हम लोग शादी करेंगे। क्यों शादी करोगे? नहीं, सुबह जब उठो, मैं उठूंगा ना, ये मेरे लिए नाश्ता बनाएगी, मैं नाश्ता खाऊंगा, उसके बाद मैं सूटकेस पकड़ के मैं ऑफिस को जाऊंगा, वहां पे मैं साइन करूंगा, मुझे बहुत सारा पैसा मिलेगा। बोले हसुचंती। अभी नहीं बेटा, तू बड़ा होना है। नहीं पापा, नहीं पापा, मैं शादी करूंगी और उसके बाद क्या करेगा? मैं घर को आऊंगा ना और उसको थप्पड़ थप्पड़ मारूंगी ବୋଲୁଛି। କାହିଁକି ତୁମେ ତ ମାରୁଛ ମାକୁ, ସେଥିପାଇଁ ମୁଇଁ ମିଶା ମାରବି, ମୁଇଁ ବିବାହ ହେବି, ଆକୁ ମାରବି, ସେତିକି କହୁଛି। ବୁଝ, ପିଲାମାନେ ଆମକୁ ଦେଖୁଛନ୍ତି, ମୋ ବାପା କାହାକୁ ଡରୁଛି? ମୋର ବାପା ବୋଲେ ମୋର ମାକୁ। ବୁଝ, ଅଛନ୍ତି। ଚପ୍ ବୋଲେ ଚପ୍, ଚେମରା ହେଇ ବସିଥିବେ, ବୁଝନ୍ତୁ। ସେଟା ଦେଖୁଛନ୍ତି କାହାକୁ ଡରୁଛି। ସେଥିପାଇଁ ଏଠି କହୁଛନ୍ତି ଗୀତ ରଚକ ଦାଉଦ, ପିଲାମାନେ ଆସ। କଣ ପାଇଁ ଆସ? ମୁଇଁ ତୁମକୁ କଣ କରିବି? ଶିକ୍ଷିତ କରିବି। ହଁ, ଆମର ପିଲାମାନଙ୍କୁ ଆମେ ଡାକିକିନା କହୁଛୁ, ବାବୁରେ ଦେଖ, ଫେଲ ହେଲେ ଫେଲ ସିନା, କପି କରନା। ଶିଖଉଛୁ କି ନାହିଁ ଆମେ? ଏଇଟା ଶିଖେଇବାର ଅଛି। ନାଇଁ ବାପା, ପିଲା ଯଦି ସ୍କୁଲରୁ ତା ଜାଗାରେ ଗୋଟେ ଏକ୍ସଟ୍ରା ପେନସିଲ ଆଣିଥିବ। Praise the Lord. ଆଉ ପିଲା କେତେ ବୁଦ୍ଧିମାନ, ତାର ଗୋଟେ ପେନସିଲ ଆଉ ଗୋଟେ ପେନସିଲକୁ ଜନ୍ମ ଦେଲା, ଏତେ ବୁଦ୍ଧିମାନ। ସେ ପିଲାକୁ ସାଙ୍ଗେ ସାଙ୍ଗେ କହିବାର ଅଛି, ଏ କାଟା ଆଣିଛୁ, ନେକ୍ସଟ ଟାଇମ ଏ ପେନସିଲକୁ ନେବୁ, ଆହୁରି ସ୍କୁଲରେ କାର ପେନସିଲ ତୁ ଦେଇଦେବୁ। ଭଲ ପେନସିଲ ପୁଅ, କାହିଁକି ଗୋଟେ ଆଣିଲୁ ବୋଲିଦେଲେ ସେ ନେକ୍ସଟ ଟାଇମ ଦୋକାନ ଖୋଲିଦେବ ସେ। ହଁ, ପିଲା ଯେତେବେଳେ ଗୋଟେ ଛୁଞ୍ଚି ଚୁରେଇକିନା ଆଣିଲା, ସେତେବେଳେ କାନ ତଳେ ଦେଲେ ନେକ୍ସଟ ଟାଇମ ସେ ଅନ୍ୟଟା ଚୁରେଇବାକୁ ଯିବନି, ଡରବ ସେ। ସେଥିପାଇଁ ଭୟ, ଭୟ, ପ୍ରଭୁଙ୍କର ଭୟ। ଆମ ଜୀବନରେ ପ୍ରଭୁଙ୍କର ଭୟ ଥିବାର ଅଛି। ଏଟା ହଉଛି ଶିକ୍ଷିତ ଖ୍ରୀଷ୍ଟିଆନର ଗୁଣ ମୋ ପ୍ରିୟମାନେ। ଏଟା ଗୋଟେ ଦିନରେ ଆଇବ ନାହିଁ, ଏଟା ଗୋଟେ ଦିନରେ ଆଇବ ନାହିଁ, ଏଟାକୁ ସମୟ ଲାଗେ। ପ୍ରଭୁ, ମୁଁ ତୁମକୁ ଡରବାକୁ ଚାହୁଁଛି, ଡରବାକୁ ଶିଖାଅ। ସେଥିପାଇଁ ପ୍ରଭୁଙ୍କର ବିଷୟକ ଭୟ କଣ? କୁକ୍ରିୟାକୁ ଘୃଣା କରିବ, ଦୁଷ୍ଟ କାମକୁ ଘୃଣା କରିବ, ଏଟା ହେଲା ପ୍ରଭୁଙ୍କର ଭୟ। ସେମିତି ଭୟ ଆମର ଜୀବନରେ ଥିବାର ଅଛି। ଆସନ୍ତୁ ଦୁଇ ତିନିଟା ଖଣ୍ଡେ କଥା ଆମେ ଶୁଣିବା। ପ୍ରଭୁ ଜ୍ଞାନ ବୋଲେ ଶିକ୍ଷିତ ଖ୍ରୀଷ୍ଟିଆନର ଦ୍ୱିତୀୟ ଗୁଣ। ମୁଁ ଏଠି ବେଶୀ ସମୟ ନେଲେ ଆପଣମାନଙ୍କୁ ଆଗକୁ ଯାଇପାରିବିନି। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 33 ପଦ ପଢ଼ିବେ। ସମସ୍ତେ ଜାଣିଛୁ।
କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ।
ଗୋଟେ ଶିକ୍ଷିତ ଖ୍ରୀଷ୍ଟିଆନ କଣ କରିବ? ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବ। ପ୍ରଭୁ କେତେ ନମ୍ବର ରହିବେ? ଏକ ନମ୍ବର, ଏକ ନମ୍ବର। ଆମେ ଯାଇଥିଲୁ ସେ ମିଟିଂରେ, ମୁଁ ଦେଖୁଥିଲି ଭାଇମାନେ ଉଠିଲେ, ଏକ ଯାଉନାହାନ୍ତି, ଚା ମାଗୁନାହାନ୍ତି, ଆଣ୍ଠେଇଲେ, ପ୍ରାର୍ଥନା କଲେ। ଭାଇମାନେ, ଆମର ଶିକ୍ଷିତ ଖ୍ରୀଷ୍ଟିଆନ କଣ କରିବ? ସେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ। ଏଇଟା ହେଲା ଶିକ୍ଷିତ। ପ୍ରଭୁ ତା ପାଇଁ 2 ନମ୍ବର ନାହିଁ, ପ୍ରଭୁ ତା ପାଇଁ 3 ନମ୍ବର ନାହିଁ, ପ୍ରଭୁ ତା ପାଇଁ 1 ନମ୍ବର। ତୁମ ଜୀବନରେ ସବୁଠୁ ଅଧିକ ତୁମେ କାହାକୁ ପ୍ରେମ କରୁଛ କହିଲେ ପ୍ରଭୁଙ୍କୁ। ବୁଝନ୍ତୁ, ଯଦି ଗୋଟେ ସ୍ତ୍ରୀ କହିବ ମତେ ଯେ ସବୁଠୁ ବେଶୀ ପ୍ରେମ କରୁଛି ସେ ପିଲାକୁ ମୁଁ ବିବାହ ହେବି ବୋଲି କହିଲେ ସେ ଠିକ ହେବ ନାହିଁ। ଯିଏ ପ୍ରଭୁଙ୍କୁ ସବୁଠୁ ଅଧିକ ପ୍ରେମ କରିବ ତା ସ୍ତ୍ରୀକୁ ମଧ୍ୟ ସବୁଠୁ ବେଶୀ ପ୍ରେମ। ଏଇଟା ମନେ ରଖିବା। ଗୋଟେ ଶିକ୍ଷିତ ଖ୍ରୀଷ୍ଟିଆନ କଣ କରିବ? ପ୍ରଭୁଙ୍କୁ ତାର ଜୀବନରେ ପ୍ରଥମ। ଏବେ ଆମେ ଆସୁଥିଲୁ, ଆମକୁ କହିଲେ ଦେଖ ଶୀଘ୍ର ଶୀଘ୍ର ତୁମେ ପ୍ରାର୍ଥନା ଟିକେ ସରେଇ ଦିଅ, ଦାମନଯୋଡ଼ିରେ ଜନ୍ମଦିନ ଭୋଜି ଅଛି, ଖାଇବାକୁ ଯିବ। ବାଗରା ଭୋଜି ଅଣ୍ଟୁ ନାହିଁ ଆମକୁ। କେତେବେଳେ ମାଛ, ଚିକେନ, ଅଣ୍ଡା, ଆଉ ଏତେ ଖାଇରା ହେଇକିନା ସେଠିକୁ ଯିବୁ। ଆମେ କହିଲୁ ନାଇଁ, ହେଇପାରିବ। କି ପାଇଁ ରବିବାର ଦିନ କଲେ? ଆମର ପାଇଁ ପ୍ରଭୁ ପ୍ରଥମେ। ହାଲେଲୁୟା। ପ୍ରଭୁ ପ୍ରଥମେ। ଦୁନିଆ ଭାସି ଯାଉ ନା କାହିଁକି, ଯାହା ବି ହେଇଯାଉ ନା କାହିଁକି, ବର୍ଷା ହଉ, ଖରା ହଉ, ଯାହା ବି ହଉ, ଆମ ପାଇଁ ପ୍ରଭୁ ପ୍ରଥମେ। ଦେଖ ଆମମାନଙ୍କର ପିଣ୍ଟୁ ଭାଇଙ୍କ ପରିବାର, ଖରା ତରାକୁ ଆଇବା କି ଦରକାର ଅଛି? ଆଜି ଘରେ ଟିକେ ରହିଯିବା କି ମେସେଜ ଅପଲୋଡ ହେଲେ କୋଉଠି ଅନଲାଇନରେ ମିଶି ଶୁଣିଦେବା। ନାଇଁ, କହିଲେ ନାଇଁ ନାଇଁ, ହେଇପାରିବନି, ହେଇପାରିବନି। ଏଇଟା କିଏ ଦେଖୁଛନ୍ତି? ଏଇଟା ପ୍ରଭୁ ଦେଖୁଛନ୍ତି, ତାଙ୍କର ପୁଅ ଝିଅ ଦେଖୁଛନ୍ତି। ସବୁ କେବେ କହିପାରିବ ନାହିଁ, ବାବା ଆଜି ମୁଁ ଟିକେ ଆସିପାରିବିନି, ଆମ ସାଙ୍ଗ ସହିତ କ୍ରିକେଟ ଖେଳିବାକୁ ଯିବି, କହିପାରିବ ସେ କେବେ? ପାଟିରେ ଭାଷା ଆଇବ ନାହିଁ। ଜାଣିଛନ୍ତି ନାଇଁ ବାପା ନାଇଁ, ମତେ ଏତେ ପ୍ରେମ କରୁଛନ୍ତି ସିନା, ମୋର ବାପାଙ୍କ ପାଇଁ ପ୍ରଭୁ ଆକା ପ୍ରଥମ। ହାଲେଲୁୟା। ଏଇଟା ରହିବାର ଥିବ। ଅବ୍ରାହମଙ୍କ ଷ୍ଟୋରି। ଅବ୍ରାହମକୁ କହିଲେ ତୁମର କେତେଟା ପୁଅ? ଗୋଟେ ପୁଅ, ଯାହାକୁ ତୁମେ ବେଶୀ ପ୍ରେମ କରୁଛ ସେ ତୁମର ପାଇଁ ବହୁମୂଲ୍ୟ କି ମୁଇଁ ତୁମର ପାଇଁ ବହୁମୂଲ୍ୟ? ଏଇଟା ହେଲା ପ୍ରଭୁଙ୍କର ଷ୍ଟୋରି। ଅବ୍ରାହମ କଣ କହିଲେ? ପ୍ରଭୁ ପିଲା ହେଲେ ମିଶା ମୁଣ୍ଡ ବଙ୍କା ହେବ ନାହିଁ, ମୁଣ୍ଡ ସିଧା ଆକାର ରହିବ। Praise the Lord. ମୁଣ୍ଡ ସିଧା ଆକାର ରହିବ। ପ୍ରିୟମାନେ, ଆମର ପାଇଁ ପ୍ରଭୁ ପ୍ରଥମ ହେବା। ଏଇଟା ହଉଛି ଶିକ୍ଷିତ ଖ୍ରୀଷ୍ଟ, ଯାହା ବି ହେଉନା କାହିଁକି। ଏ ମଝିରେ ଆମର ଯମୁନା ଭଉଣୀଙ୍କର ଦେହ ଖରାପ ହେଇଥିଲେ ମିଶା ବଡ଼ ଭାଇ କହିଲେ, ମୁଇଁ ଚର୍ଚ୍ଚର ବାଜା ମାରିବା ଲୋକ, ତୁମେ ଥାଅ, ମୁଁ ତୁମେ ପ୍ରାର୍ଥନା କରୁଛି, ମୁଇଁ ପ୍ରାର୍ଥନା ଯାଇକିନା ଆସିବି, ତା ପଛେ ତୁମ ପାଖକୁ ଆଇବି। ଯମୁନା ଭଉଣୀଙ୍କର ଅବସ୍ଥା ଖରାପ ହେଲା କି?
ଭଲରେ ଅଛନ୍ତି ନା? ନାଇଁ ବାପା, ମୋ ଲାଡରି, ମୋର ଧନ ତ ଛାଡି ଯାଇପାରିବି କି ଗୋ? ମୁଇଁ ପାଖେ ଥିବି, ଅକ୍ସିଜେନ ଦେଉଥିବି, ତୁଇ ନେଉଥା ବୋଲେ ହେଇଥାନ୍ତା କି ନାଇଁ? ନାଇଁ, ପ୍ରଭୁ ଆମର ଜୀବନରେ ପ୍ରଥମ। ଏଟା ଆହୁରି ଅନ୍ୟ କାହା ପାଇଁ ସ୍ଥାନ ଅନ୍ୟ ରହିବେ, ଅନ୍ୟ ମଧ୍ୟ ରହିବେ। ଯିଏ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଲା, ସେ କି ଖ୍ରୀଷ୍ଟିଆନ? ସେ ଶିକ୍ଷିତ ଖ୍ରୀଷ୍ଟିଆନ। ଏଟାକୁ ଆମେ ଭୁଲି ଯିବାନି। ମୁଁ ସୁନୀଲ ଭାଇକୁ କହିଲି, ଭାଇ, ଲସି ଦୋକାନ ତ କଲ, ଆଜି ଆସ ନାଇଁନି ହୋଟେଲ ଦେଖି ଆଇବି ନାହିଁ, ମାଛ ମନେ ପଡୁନାହିଁ ଭଲ ପରେ। ହଁ, ଲସି ଦୋକାନରେ ମୋର ମାଙ୍କୁ ବସେଇବି, ମୁଇଁ ବାଗରା ଚର୍ଚ୍ଚ ଆଇବାଟା ଆଇବି। ହାଲେଲୁୟା। ତାଳି ମାରିବା କି ଆମେ? ଦେଖନ୍ତୁ ପ୍ରିୟମାନେ, ଏମିତି କରିବା ଦ୍ୱାରା ତାଙ୍କର ପରିବାର ଭୋକରେ ମରବେ ନାହିଁ। କହୁଛନ୍ତି, ବାବା, ନୂଆରେ ବର୍ଷେ ହେଇଛି ଏ ଖ୍ରୀଷ୍ଟିଆନ, ଆଗୁ ଲସି ଦୋକାନ ଦେଲି, କେତେ ଦିନ ବର୍ଷା କଲି, ଆଜ ତ ଖରା ହେଉଛି, ବଢିଆ ବେପାର ହେବ, ଲସି ଦୋକାନ ଆଗେ କି ମୁଇଁ ଆଗେ ବାବୁ? ଗଲାକୁ କହିଲେ, ନାଇଁ ପ୍ରଭୁ, ତମେ ଆଗା ଆଗେ। ଏଇଟା ହେଲା କଥା। ଏଇଟା କି ଖ୍ରୀଷ୍ଟିଆନ? ଏଇଟା ଶିକ୍ଷିତ ଖ୍ରୀଷ୍ଟିଆନ। ଏ ଭାଇମାନଙ୍କୁ ରବିବାର ଦିନ ହାଟ ଭଡା ବେଶୀ ମିଳିବ, ମିଳିବ କି ନାଇଁ? ହଁ, ଗଦା ଗଦା ସେଠି ଯାଇକିନା କଣ କରିବ? ପ୍ରଭୁ କି ପାଇଁ ଆମେ ଯାଉନୁ? କି ପାଇଁ ଯାଉନୁ? ଶିକ୍ଷିତ ଖ୍ରୀଷ୍ଟିଆନ, ମୂର୍ଖ ଖ୍ରୀଷ୍ଟିଆନ ନାହିଁ, ଆମେ ଶିକ୍ଷିତ ଖ୍ରୀଷ୍ଟିଆନ। ପ୍ରଭୁ ଆମକୁ ଶିଖାଇଛନ୍ତି, ଆଖି ଖୋଲି ସ୍ୱର୍ଗର ସରକାର କହିଛନ୍ତି, ବାବୁରେ, ତ ତୁଇ ଯଦି ମୋ ରାଜ୍ୟକୁ ପ୍ରଥମ ସ୍ଥାନ ଦେବୁ, ତ ସବୁ ଆବଶ୍ୟକ ମୁଁ ପୂର୍ଣ୍ଣ କରିବି। Praise the Lord. ସେ କରିଛନ୍ତି, ସେ କରିଛନ୍ତି। ସେଟା ମୁଁ ଆପଣମାନଙ୍କୁ କହିବା ପାଇଁ, ଆମ ଜୀବନରେ କରିଛନ୍ତି। ଆଉ ଏମିତି ଟିକେ ଉଲ୍ଟି ଦେଖ ତ, ଉଲ୍ଟି ଦେଇକି ପଛରେ କିଏ ଅଛି ବୋଲି କୁହ ନାହିଁ, ଉଲ୍ଟି ଦେଖ, ଆମ ଘର କେମିତି ଥିଲା, କେମିତି ଥିଲା ଘର? ଏବେ ସାମୁଏଲ ଭାଇଙ୍କୁ ଆସିଛୁ, ଏଠି କେମିତି ଥିଲା ଅବସ୍ଥା ଏଟା? ଆପଣମାନଙ୍କ ଘର, ଆପଣମାନଙ୍କର ପିନ୍ଧା ଓଢା, ଖାଇବାଟା କେମିତି ଥିଲା? ଆଗରେ ମିଶା ଖ୍ରୀଷ୍ଟିଆନ ନଥିଲ କି? ଖ୍ରୀଷ୍ଟିଆନ ଥିଲ, ମାତ୍ର କଣ ପାଇଁ ମୂର୍ଖ ଟିକେ ଥିଲୁ। ଆମେ ଯୋଉ ସମୟରେ ଶିକ୍ଷିତ ହେଲୁ, ସ୍ୱର୍ଗର ସେ ରାଜାଙ୍କୁ କହିଲୁ, ତୁମେ ମୋର ପାଇଁ ପ୍ରଥମ। ହାଲେଲୁୟା। ତୁମେ ମୋ ପାଇଁ ପ୍ରଥମ। ସେ କହିଲେ, ମୋର ଧନ, ମୁଇଁ ତ ଚିନ୍ତା କରୁଛି, ତୁଇ ଡରବା ଦରକାର ନାହିଁ। ସେ ଆମର ଯତ୍ନ ନେଉଛନ୍ତି। ରୋଗ ଅଛି, ସମସ୍ୟା ଅଛି, ଅଭାବ ଅଛି, ହେଲେ ମଧ୍ୟ ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଛୁ। ସେ କଢାଇ ଆମକୁ ନଉଛନ୍ତି, ସେ କଢାଇ ନେବେ ମୋର ପ୍ରିୟମାନେ। ଆମେ ଶିକ୍ଷିତ ଖ୍ରୀଷ୍ଟିଆନ ହେବାର ଅଛି। ଯେତେ ପ୍ରଲୋଭନ ଯୋଉଟା ଆଇଲେ ମଧ୍ୟ ଆମେ ପ୍ରଭୁଙ୍କୁ ଆମେ ଆଗରେ ରଖିବାର ଅଛି, ପ୍ରଭୁଙ୍କର ବାକ୍ୟକୁ ଆମେ ଆଗରେ ରଖିବାର ଅଛି। ଆମକୁ ଶିକ୍ଷିତ ଖ୍ରୀଷ୍ଟିଆନ ହେବାର ଅଛି। ସେଥିପାଇଁ କହୁଛି ପରା, ସାରେ ଜହାଁ ସେ ଆଚ୍ଛା ବାଗରା ହମାରା। ଏଠର ମା, ଭଉଣୀ, ଭାଇମାନେ ଶିକ୍ଷିତ, ଶିକ୍ଷିତ ଖ୍ରୀଷ୍ଟିଆନ। ପଢବାକୁ ଜାଣିନାହାନ୍ତି, ମାତ୍ର ଶିକ୍ଷିତ ବୋଲେ କଣ? ପ୍ରଭୁଙ୍କୁ ଡରବାକୁ ଜାଣିଛନ୍ତି। ମୁଁ ଡରୁଛି, ପ୍ରଭୁ ଡରୁଛି। ଆଉ ଭାଇମାନେ ଇଆଡ଼େ ସିଆଡ଼େ ବୁଲୁଥିବେ, ଆଉ ଭଉଣୀମାନେ ସିଆଡ଼େ ସିଆଡ଼େ ବୁଲୁଥିବେ, ମାତ୍ର ଚରିତ୍ର ବିଲକୁଲ ଖରାପ ନଥିବ, ଭଲ ଚରିତ୍ର ଥିବ। କାହିଁକି? ଶିକ୍ଷିତ ଖ୍ରୀଷ୍ଟିଆନ, ପ୍ରଭୁଙ୍କୁ ଡରବେ। କିଏ କହିବେ, ତୁମର ସ୍ୱାମୀ ଗୋଟେ କାହା ଗାଡ଼ିରେ ବସେଇ ବୁଲେଇ ନଥିଲା? କୋଉଥା, ମୋର ସ୍ୱାମୀକୁ ମୁଁ ଜାଣିଛି, ସେ ପ୍ରଭୁଙ୍କୁ ଡରବା ଲୋକ କେବେ ଏମିତି କାମ କରିବେନି। ହାଲେଲୁୟା। ଏମିତି ମୋର ପ୍ରିୟ ଭାଇ ଭଉଣୀମାନେ, ଏମିତି ଆମର ଜୀବନ। ଏଟା ହେଲା ଶିକ୍ଷିତ ଖ୍ରୀଷ୍ଟିଆନ। ଶିକ୍ଷିତ ଖ୍ରୀଷ୍ଟିଆନ ପ୍ରଭୁଙ୍କୁ ପ୍ରଥମ ସ୍ଥାନ, ପ୍ରଥମ ସ୍ଥାନ ପ୍ରଭୁଙ୍କୁ। ମୁଁ କହୁଛି ନା, ଯଦି ଆପଣମାନେ କିଛି ଇନକମ୍ କଲେ, ପଇସା ଆଇଲା, ଫାର୍ଷ୍ଟରେ 5 ଟଙ୍କା ହଉ, 2 ଟଙ୍କା ହଉ, 4 ଟଙ୍କା ହଉ, ଏମିତି ଅଲଗା ରଖିବେ। ଏଟା ହେଲା କାର ପାଇଁ? ଏଟା ପ୍ରଭୁ। ଏ ଅଭ୍ୟାସ କର। ଏଇଟା ଜମିରେ ଫଳ ହେଲା, ଅଲଗା ରଖିଦେବେ, ଅଲଗା ରଖିଦେବେ। ଦେଖୁଥିବେ ସ୍ୱର୍ଗର ପରମେଶ୍ୱର ଦେଖୁଥିବେ, ବା, ମତେ ପ୍ରଥମ ସ୍ଥାନ ଦଉଛି, ମତେ ଦଉଛି ସେ କହିଲେ ପ୍ରଭୁ କେମିତି ଆଶୀର୍ବାଦ କରିବେ। ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଯେ ଶିକ୍ଷିତ ଖ୍ରୀଷ୍ଟିଆନ ଦରିଦ୍ର ଅବସ୍ଥାରେ ରହିବ ନାହିଁ। ଶିକ୍ଷିତ ଖ୍ରୀଷ୍ଟିଆନକୁ ପ୍ରଭୁ ଉପରକୁ ଉପରକୁ ବଢ଼େଇବେ। ଏଇ ଅଭ୍ୟାସ ରହିବା। ଯୋଉ ସମୟରେ ଆମେ ମିଟିଂ ପାଇଁ ଗଲୁ, ଗୋଟେ ଭଉଣୀ ସେ ଆମକୁ ଦାନ ପଠେଇଲେ, ଏଟା ଏ ଦାନ ନେବ ଆଉ ତୁମେ ବାଟରେ ଜଳଖିଆ ପତ୍ର ଖାଇକିନା ତୁମେ ଯିବ। କାହିଁକି ଯାଉଛନ୍ତି? ଯୋଉ ଆଶୀର୍ବାଦ ପାଇବା ପାଇଁ ଯାଉଛନ୍ତି, ମୁଇଁ ମିଶା ଟିକେ ଅଂଶ ହେଇଥିବି ବୋଲି ସେମାନେ ଦଉଛନ୍ତି। ଆମ ଚର୍ଚ୍ଚରେ ଆମେ ଦାନ ବିଷୟ ବିଲକୁଲ ଆମେ ଶିଖାଉନୁ। କାହିଁକି ଶିଖାଉନୁ? ଦରକାର ନାହିଁ, ଦରକାର ନାହିଁ। ସେମାନେ ଯେତେବେଳେ ଶିକ୍ଷିତ ହେଇଯିବେ, ସେତେବେଳେ ସେମାନେ କହିବେ, ଅମୁକ ମୁଁ କରିବି, ସମକ ମୁଁ କରିବି, ସେ ସେଟା କରିବେ। ସେଥିପାଇଁ ଆମେ ଶିକ୍ଷିତ ଖ୍ରୀଷ୍ଟିଆନ। ଯାହା ବି ଆମେ ଇନକମ୍ କରିବା, ପ୍ରଥମେ ଏଟା ପିଲାର ଟ୍ୟୁସନ ଫିସ୍, ଏଟା ଘର ଭଡ଼ା, ଏଟା ଅମୁକ ନ କରୁ, ଫାଷ୍ଟରେ ଟଙ୍କାଟି ମିଶା ହଉ, କେତେ ହଉ, ଟଙ୍କାଟି ମିଶା ହଉ, ଫାଷ୍ଟରେ ପ୍ରଭୁଙ୍କ ପାଇଁ କାଢ। ପ୍ରଭୁ କହୁନାହାନ୍ତି ଦଶମାଂଶ ଦିଅ ବୋଲି, କହୁଛନ୍ତି କି? କହୁନାହାନ୍ତି। ପ୍ରଭୁ କହୁଛନ୍ତି ହୃଷ୍ଟଚିତ ଦାତାଙ୍କୁ ଆମେ ଭଲ ପାଉ। ବେକ ଚିପିକିଆ ନେବା ଲୋକ ନାହିଁ, ଖୁସିରେ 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 ଗୋଟେ ଦେବେ। ବାପାଙ୍କୁ ଗୋଟେ ଖୁସିରେ ନେଇକିନା, ମୁଁ ଯୋଉ ସମୟରେ ଏଇଥ କ୍ଲାସ ପାଠ ପଢୁଥିଲି, ହଁ, ସେଭେନ୍ଥ କି ଏଇଥ ପଢୁଥିଲି, ହାଫ ପ୍ୟାଣ୍ଟ ପିନ୍ଧିବା ସେତେବେଳେ ମୁଁ ଗୋଟେ ଲୁଗା ଦୋକାନରେ କାମ କରୁଥିଲି। ସେ ଲୁଗା ଗୋଟେ ଡ୍ୟାମେଜ ହେଇଗଲା। ଡ୍ୟାମେଜ ହେଇଗଲା, ନେଇଯାଏ ତୁ ବୋଲି କହିଲେ। ସେ ଲୁଗା ଆଣିକିନା ଆମର ମାଙ୍କୁ ଦେଇଦେଲେ। ଆଉ ମାର ସର୍ଦା, ମୋର ପୁଅ ପ୍ରଥମେ ମତେ ଗୋଟେ ଲୁଗା ଆଣି ଦେଇଛି। ହଁ, କି ଖୁସି ମୋର ମା ପିନ୍ଧି ଦେଇକି, ତାର ଭଲ ଲୁଗା ଯାକ ଅଛି, ଦେଖ ମୋର ପୁଅ ଆଣି ଦେଇଛି, କେତେ ଖୁସି ସେ। ଏଇଟା ଆମକୁ ବଡ ଦାନ ଦରକାର ନାହିଁ, ଖୁସିରେ ନେଇକି ପ୍ରଭୁ ତୁମ ପାଇଁ ଦଉଛୁ, ତୁମ ସେବାରେ ବ୍ୟବହାର କର। ସ୍ୱର୍ଗର ସରକାର ଆକ୍ଟିଭ ହେଇଯିବ। କାହାର ପାଇଁ କରୁଛୁ ଏଇଟା? ସ୍ୱର୍ଗର ସରକାର ନିମନ୍ତେ। ଏଇଟା ହଉଛି ଶିକ୍ଷିତ ଖ୍ରୀଷ୍ଟିଆନ। ଆମକୁ ଏମିତି ଶିକ୍ଷିତ ଖ୍ରୀଷ୍ଟିଆନ ଆମେ ହେବାର ଅଛି। ଶିକ୍ଷିତ ଖ୍ରୀଷ୍ଟିଆନର ଆଉ ଗୋଟେ ଗୁଣ କହିବି, ମୋ ସହିତ ଆପଣମାନେ ଫିଟେଇବେ। ଏଫିସୀୟ ପୁସ୍ତକ 6 ଅଧ୍ୟାୟର 12 ପଦ।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ।
ଓକେ। ଶିକ୍ଷିତ ଖ୍ରୀଷ୍ଟିଆନ କଣ କରିବ ନାହିଁ? ଗୋଟେ ମଣିଷ ସହିତ ଗଣ୍ଡଗୋଳ ଲାଗିବ ନାହିଁ। ଏଇଟା ମନେ ରଖ। ଆମର ଶତ୍ରୁ କିଏ? ଶୈତାନ। ଶୈତାନ ଦେଖିବାକୁ କେମିତି? ମୋ ସାଥିରୀ ପରି, ଆଜି ତ ତାଙ୍କର ପରି ଏକା ଥିବ, ସେମିତି ନାହିଁ। ଶୈତାନ ଦେଖିବାକୁ କେମିତି? ଶୈତାନକୁ କିଏ ଦେଖିନାହାନ୍ତି? କିଏ ଦେଖିଛନ୍ତି କି? ଶୈତାନ ଗୋଟେ ଆତ୍ମା ଅଟେ। ସେଥିପାଇଁ ମୁଁ ସବୁବେଳେ କହି ଆସେ, ଆମର ଚର୍ଚ୍ଚ ଲୋକମାନେ ଓଡ଼ିଶା ଘର ସହିତ ଗଣ୍ଡଗୋଳ ଲାଗିଲେଣି, ତା ସହିତ ଗଣ୍ଡଗୋଳ ଲାଗିଲେଣି। ଆମେ ଶିକ୍ଷିତ ଖ୍ରୀଷ୍ଟିଆନ, ଆମେ ଶିକ୍ଷିତ ଖ୍ରୀଷ୍ଟିଆନ, ଆମେ ଗୋଟେ ଲୋକ ସହିତ ଆମେ ଗଣ୍ଡଗୋଳ ଲାଗୁ, ସେ ଖାଇଦେଲା ଆମର ପଇସା, ଖାଇଦଉ। ବାପା କଣ ସିଂହାସନରୁ ଓହ୍ଲେଇ ପଡିଛନ୍ତି କି? ନାଇଁ ବାପା ଖାଇଦେଲା ଯେ ଏବେ ଟିକେ ସାହାଯ୍ୟ କରିଥାନ୍ତି, ଏବେ ସରକାର ଚେଞ୍ଜ ହେଇଛି, ଏବେ ଅଲଗା ଲୋକ ଗଦିରେ ଆସି ବସିଛି, ମୁଇଁ ସରକାରରେ ଆଇଲେ ତ ଟିକେ ସାହାଯ୍ୟ କରିଥାନ୍ତି, କହୁଛନ୍ତି କି? ମନୁଷ୍ୟ ସହିତ ଗୋଟେ ଶିକ୍ଷିତ ଖ୍ରୀଷ୍ଟିଆନ କେବେ ମଧ୍ୟ ଗଣ୍ଡଗୋଳ ଲାଗିବ ନାହିଁ, ଗଣ୍ଡଗୋଳ ଲାଗିବ ନାହିଁ। ମୁଁ ସାହିରେ ଏତେ ବର୍ଷ ରହିଛି, ମତେ ପ୍ରଭୁ ବାକ୍ୟ ଦେଇ କହିଲେ, ତୋର ଶତ୍ରୁ କୌଣସି ମନୁଷ୍ୟ ନାହିଁ। ମୋର ବିରୁଦ୍ଧରେ କହିପାରିବେ, ମତେ ଗାଳି କରିପାରିବେ, ମାତ୍ର ମୁଁ ଲାଗିବାକୁ ଯିବେ, ମୁଁ ଦେଖୁଛି ଏଟା ଗୋଟେ ମଣିଷ ଏମିତି କାମ କେବେ କରିବନି, କେବେ ମଧ୍ୟ ଏମିତି କାମ କରିବନି। ସେଥିପାଇଁ ଆମର ଏଇ ଅଭ୍ୟାସ ଆମେ ରଖିବାର ଅଛି। କୌଣସି ମନୁଷ୍ୟ ସହିତ ଆମର ଫାଇଟିଂ ନାହିଁ, ଗଣ୍ଡଗୋଳ ନାହିଁ। ସେ ଆମ ବିରୁଦ୍ଧରେ ଯେତେ ଉଠୁ, ଆମେ କଣ କରିବାର ଅଛି? ପ୍ରଭୁଙ୍କ ପାଖକୁ ଆମକୁ ଯିବାର ଅଛି। ଆମ ଚର୍ଚ୍ଚରେ ଆପଣମାନଙ୍କୁ ଆଗରୁ କହୁଛି, ଥାନା ବାଟ ହେବ, ଥାନା ବାଟ ହେଇକିନା ଆମକୁ କୋର୍ଟରେ, ଆମକୁ ଥାନାରେ ଭର୍ତ୍ତି କରିବେ। ଆପଣମାନଙ୍କୁ କିଏ ଅଶାନ୍ତି କଲା, କଣ କଲା, ସେ ଝିକି ନେଲା ବୋଲେ ଆମେ ଯିବୁ ଆପଣମାନଙ୍କୁ ଛଡେଇବା ପାଇଁ। ମାତ୍ର ଆପଣଙ୍କର ଚର୍ଚ୍ଚ ବିଶ୍ୱାସୀ ତା ସହିତ ଲାଗୁଛି, ସେ ମତେ ଗାଳି କଲା ଆଜ୍ଞା, ମୁଁ ଛାଡ଼ିଦେବି କି, ମୁଁ ତାକୁ ମାରୁଛି ବୋଲିକି ନା, ଥାନା ବାଟ ହେବା ଦରକାର, ଥାନା ବାଟ ହେବା ଦରକାର। ଆମର ଶତ୍ରୁ ମଣିଷ ନାହିଁ, ଏଇଟା ଆମର ଶିକ୍ଷିତ। ତୁମର ଚର୍ଚ୍ଚକୁ ତୁମେ କାହିଁକି ସାରେ ଜହାଁ ସେ ଆଚ୍ଛା ବାଗରା ହମାରା ବୋଲି କହୁଛ? ନାଇଁ, ଏଥିପାଇଁ କହୁଛୁ, ଆମ ଚର୍ଚ୍ଚରେ ଗୋଟେ ଥର ମଧ୍ୟ ଆମେ ଆମ ବିଶ୍ୱାସୀ ପାଇଁ ଥାନା ମାଣ୍ଡି ନୁହଁ, ଆମେ କୋର୍ଟ ଚକୁଡ଼ି ନୁହଁ ଆମେ। ଏଇଟା ଆମର ରହିବାର ଅଛି। ଏଇଟା ଏଇ ଲେଖାଯାଉଛି, ଏଇଟା ଖାଲି ଖ୍ରୀଷ୍ଟିଆନ ବିଷୟରେ ଲେଖା ଅଛି, ଶୁଣନ୍ତୁ। 6 ଅଧ୍ୟାୟ ପ୍ରଥମ କରିନ୍ଥୀୟ 1 ପଦରୁ ପଢ।
ତୁମ୍ଭମାନଙ୍କ ମଧ୍ୟରୁ କାହାରି ଅନ୍ୟ ଜଣକ ବିରୁଦ୍ଧରେ କଥା ଥିଲେ ସେ କି ବିଚାର ନିମନ୍ତେ ସାଧୁମାନଙ୍କ ନିକଟକୁ ନ ଯାଇ ଅଧାର୍ମିକମାନଙ୍କ ନିକଟକୁ ଯିବା ପାଇଁ ସାହସ କରେ?
ଏ ଅଧାର୍ମିକ ମାନେ କିଏ? କିଏ? ପୋଲିସ, ଜଜ୍, ସେମାନେ ଧାର୍ମିକ କି? ଧାର୍ମିକ କିଏ? ଆମେ ମାନେ ଧାର୍ମିକ। ହଁ, ମୋର ସ୍ତ୍ରୀ ସହିତ ମୋର ଗଣ୍ଡଗୋଳ ହେଲା, ମୋର ପାଷ୍ଟର ସେଟା ସମାଧାନ କରିପାରିବେ କି ନାହିଁ?
ସେଟା ବୋଲି ମୁଁ କଣ ଥାନାକୁ ଧାଇବି କି ସେଠି? ହଁ, କୋର୍ଟକୁ ଧାଇବି କି ମୁଁ? ସେମାନେ ଅଧାର୍ମିକ ଲୋକମାନେ। ଚର୍ଚ୍ଚ ଭିତରେ ସମାଧାନ ରହିବାର ଅଛି। ଆଜ୍ଞା, ଏମିତି ଏମିତି ସେ ମୋ ସ୍ତ୍ରୀ ମୋର କଥା ଶୁଣୁନାହିଁ, ଅମକ ଅମକ ହେଲାଣି, ମୁଁ କଣ କରିବି? ପାଞ୍ଚ ଜଣଙ୍କୁ ଡାକିକିନା ଗୋଟେ ଡିସାଇଡ କରାଯିବ। ଆମର ଥାନା ବାଟକୁ ଯିବ ନାହିଁ। ଆମର ଶତ୍ରୁ କୌଣସି ମନୁଷ୍ୟ ନାହାନ୍ତି। ଏଇ କଥାକୁ ଆମେ ବହୁତ ଧ୍ୟାନ ଦେଇ ଶୁଣିବା। ଏଇଟା ଆମେ ଶିକ୍ଷିତ ଖ୍ରୀଷ୍ଟିଆନ ହେବାକୁ ଯାଉଛୁ। ଆମେ ଆପଣମାନଙ୍କ ପାଇଁ ଛାତି ଫୁଲଉଛୁ। ଆମେ ତୁମେ ତାର ପାଇଁ ଏମିତି ବୋଲି କହୁଥିଲ, ସେ ତ ଏବେ ସେମିତି। ନାଇଁ ନାଇଁ, ସେମିତି ହେବା କଥା ନାହିଁ। ଆମକୁ ଶିକ୍ଷିତ ଖ୍ରୀଷ୍ଟିଆନ ହେବାର ଅଛି। ଅଧାର୍ମିକ ମାନଙ୍କ ନିକଟକୁ ଯିବାର ନାହିଁ। ଆମର ପାଷ୍ଟର ଆମର ସମାଧାନ କରିପାରିବେ, ଆମ ପ୍ରାଚୀନ ଆମର ସମାଧାନ କରିପାରିବେ। ଆମ ପାଖରେ ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକ ଅଛନ୍ତି, ତାଙ୍କୁ ମଧ୍ୟ ଡାକବା, ଏମିତି ଏମିତି ହଉଛି ଆଜ୍ଞା, ସେ ଆସିପାରିବେ। ମାତ୍ର ଆମେ ସେ ଥାନା କୋର୍ଟ ବାଟ ଯାଇ ତାଙ୍କର ମନ ମଇଳା କଥା ଆମକୁ ଶୁଣିବାର ନାହିଁ। ଯାହା ବି ସମସ୍ୟା ହେବ, ମଣ୍ଡଳୀ ସବୁ ସମସ୍ୟାର ସମାଧାନ କରିପାରିବ। ହାଲେଲୁୟା। କରିପାରିବ, କରିପାରିବ ପ୍ରିୟମାନେ। କାହିଁକି ମୁଁ କହୁଛି? କାରଣ ଆମର ମଣ୍ଡଳୀ ଶିକ୍ଷିତ ମଣ୍ଡଳୀ। ଆମେ ସେମିତି ଶିକ୍ଷିତ ହେବାର ଅଛି। ତା ପଛେ କଣ ଲେଖାଯାଉଛି?
ଅବା ସାଧୁମାନେ ଯେ ଜଗତର ବିଚାର କରିବେ, ଏକଥା କି ତୁମ୍ଭେମାନେ ଜାଣ ନାହିଁ?
କିଏ ବିଚାର କରିବେ ବୋଲେ କିଏ ସେଟା? ଅମିଷାର ସ୍ୱାମୀ କି ସାଧୁ? ଅମିଷାର ସ୍ୱାମୀ ବିଚାର କରିବେ ନାଇଁ। ଏ ଗେରୁଆ ବସ୍ତ୍ର ପିନ୍ଧୁ ମାନେ ଏ ଯୋଉ ଧନ ପରି ନାଇଁ। ସାଧୁ ବୋଲେ କେ? କେ? ପାଳକ ପ୍ରାଚୀନ ନାଇଁ, ଆପଣ ମାନେ ସାଧୁ। ହଁ, ୟାଙ୍କ ସାଧୁ ବୋଲେ କିଏ? ଆମେ ମାନେ ସାଧୁ। ସବୁ ଖ୍ରୀଷ୍ଟିଆନ ଲୋକ ଯୋଉମାନେ ପବିତ୍ର ଜୀବନ ଯାପନ କରୁଛନ୍ତି, ସେମାନେ କିଏ? ସାଧୁ। କଣ ହେବୁ ଆମେ?
ବିଚାର।
ବିଚାରପତି ହେବୁ ଆମେ। ବୁଝ, ଏ ଦୁନିଆର ବିଚାର ଆମେ କରିବୁ। ଏମିତି କଥା ପ୍ରଭୁ ଆମକୁ ବାଇବଲରେ ଲେଖିଲେ, ଆମକୁ ଜଣା ନାହିଁ, ମାତ୍ର ପ୍ରଭୁଙ୍କୁ ଭୟ କରୁଛୁ। ଏ ଦୁନିଆର ବିଚାର ଆମେ କରିବୁ। ଆମେ ଜଜ୍ ମାନେ ହେବାକୁ ଯାଉଛୁ। ଏଇଟା ମିଛ କଥା ନାହିଁ, ସତ କଥା। ତା ପଛେ
ଆଉ ଯଦି ଜଗତ ତୁମ୍ଭମାନଙ୍କ ଦ୍ୱାରା ବିଚାରିତ ହୁଏ, ତେବେ ତୁମ୍ଭେମାନେ କି ସାମାନ୍ୟ ସାମାନ୍ୟ ବିଷୟ ବିଚାର କରିବାକୁ ଅଯୋଗ୍ୟ?
ଆମର ପରିବାର ସମସ୍ୟା, ଘରର ସମସ୍ୟା, ଏଟା କି ବିଷୟ? ଏଟା ସାମାନ୍ୟ ବିଷୟ, ସାମାନ୍ୟ ବିଷୟ। କହୁଥିଲି ନା ଆଜି ସକାଳେ ସେଠି ସ୍ୱାମୀ ସ୍ତ୍ରୀ ବିବାହ ହେଲା ପରେ ସେ ସ୍ୱାମୀ ସମୁଦ୍ର କୂଳକୁ ଯାଇ ପାଷ୍ଟରକୁ ଫୋନ କରୁଛି, ଆଜ୍ଞା ଆଜ୍ଞା, ମୁଁ ଏବେ ଉଚକି ହେଇକିନା ପାଣିରେ ଡେଇଁକିନା ମରିବି। କି ହେଲା ବାବୁ, କି ହେଲା ବୋଲି ପାଷ୍ଟର ଧାଇଁ ଗଲା ବେଳେ ସେ କହୁଛି, ମୋର ସ୍ତ୍ରୀ ମତେ ରିମୋଟ ଦେଉନାହିଁ, ମୁଇଁ ମରିବି। ହଁ, ମୁଁ ଜୁଟ୍ ସିରିଏଲ ଦେଖିବାକୁ ଚାହୁଁଛି, ଦେଉନାହିଁ, ସେଥିପାଇଁ ମୁଁ ମରବାକୁ ଯାଉଛି। ଏଟା ସାମାନ୍ୟ ବିଷୟ, ଏଟା ସାମାନ୍ୟ ବିଷୟ ଗୁଡ଼ିକ ଏଇଟା। ଏ ସାମାନ୍ୟ ସାମାନ୍ୟ ବିଷୟକୁ ଯଦି ମଣ୍ଡଳୀରେ ଆମେ ସମାଧାନ କରିବା ନାହିଁ, ଆହୁରି ଆମେ କୋର୍ଟ ବାଟ ଆମେ ହେବା, ତାହେଲେ ଥାନା ବାଟ ହେବା, ତାଠୁ ହୀନସ୍ତା ଆଉ କିଛି ନାହିଁ, କିଛି ନାହିଁ। ତା ପଛେ
ଆମ୍ଭେମାନେ ଯେ ଦୂତମାନଙ୍କର ବିଚାର କରିବା, ଏହା କି ତୁମ୍ଭେମାନେ ଜାଣ ନାହିଁ?
ଜାଣିଛ କି ନାହିଁ? କାର ବିଚାର କରିବା? ଦୂତ ମାନଙ୍କର ବିଚାର ଆମେ କରିବା। ଆମର ପରି ସାଧାରଣ ମୂର୍ଖ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମେ ସାଧୁ ହେଇଗଲୁ। ଏବେ ଦୂତ ମାନଙ୍କର ବିଚାର କରିବା। ସେଥିପାଇଁ ଆମେ କହୁଛି ଯେ ନିଜର ସମସ୍ୟାର ସମାଧାନ ଯଦି ଆମେ କରିପାରିବା ନାହିଁ, ଏ ବାହାରର କଣ ବିଚାର କରିବା? ସେଥିପାଇଁ ଏବେ ବସିଛୁ ଆମେ, କିଏ କାହାର ଶତ୍ରୁ ନାହିଁ, କେହି କାହାର ଶତ୍ରୁ ନାହିଁ। ଆମର ଶତ୍ରୁ ଜଣେ, ସେ କିଏ? ଶୟତାନ, ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା। ସେ ସବୁ ପ୍ଲାନ୍ କରି ଆମକୁ ନଷ୍ଟ କରିବା ପାଇଁ ଚାହୁଁଛି। ଏବେ ଗୋଟେ ଘର ବାନ୍ଧିଲ, ଜଣେ ଚିଡ଼ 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 ହଉଛି, କହିଲେ କଣ ପାଇଁ ହଉଛି? ଶୟତାନ ତାକୁ ସେମିତି କରାଉଛି, ସେ ତା ସହିତ ଲାଗିଲେ ହେବ ନାହିଁ, ବୁଝନ୍ତୁ। ଏବେ ଆମର ଅଛନ୍ତି ଶ୍ରୀ ଜେଜେମା, ସେ ରାଗି ଯାଇକିନା ତାଙ୍କର ଗୋଡ଼ ଫୁଲି ଯାଉଛି, ଏ ମତେ ପାଙ୍ଗଲାନି, ସେ ମତେ ପାଙ୍ଗଲାନି, ତୁଇ ଉବୁଡ଼ି ହେଇ ମର, ତୁଇ ଏମିତି ହେଇ ମର ବୋଲି ପ୍ରାର୍ଥନା କରି କରି ଗାଳି ଏକା କରୁଥିଲେ। ତାଙ୍କ ପ୍ରାର୍ଥନା ଶୁଣିବ କେତେ ବଢିଆ ଲାଗିବ, ଭୟଙ୍କର ପ୍ରାର୍ଥନା। ପ୍ରଭୁ ସେ ଟୁରି ମିଲି ଯାଉ, ଅମୁକ ହେଇଯାଉ, ସେ ହଁ ଗଲାବେଳେ ତାର ମନ ଖବର ଏକା ଆସୁ ବୋଲି ସେ ପ୍ରାର୍ଥନା କରୁଥିଲେ। ବୁଝନ୍ତୁ, ଏଇ ପ୍ରକାର ଷ୍ଟୋରି। ଆମ ପିଣ୍ଟୁ ଭାଇ ମାନେ ତାଙ୍କ ପ୍ରାର୍ଥନା ଶୁଣିଥିବେ, ପାଖରେ ରହୁଥିଲେ। ତାଙ୍କର ଟିକେ ଗୋଡ଼ ଫୁଲିଗଲା, କଣ ହେଇଗଲା ବୋଲେ, ହଁ ସେ ଟୁରି ଏକା ଏମିତି କରିଛି, ହଁ ସେ ଏମିତି କରିଛି ବୋଲି ଲୋକମାନଙ୍କୁ ଆଗା କରୁଥିଲେ। ତାଙ୍କୁ ଜଣେ ବିବାହ କାର୍ଡ ଦେବାକୁ ଯାଇଛନ୍ତି, ତାଙ୍କୁ ବିବାହ କାର୍ଡ ନ ନେଇ ତୋର ମା ତ ମତେ ପାଙ୍ଗୁଛି ବୋଲି ତାଙ୍କୁ କହିଲେ। ସେ ଦୁଇ ଜଣ ଘରକୁ ଗଲେ, ବିବାହ କାର୍ଡ ଛାଡିକିନା ଆଜ କେଲେ ତୁଇ ବୋଲି ଲାଗବାକୁ ତ ହେଲେ ତାଙ୍କର। ଆଉ ଗାଳି ଯେ ଗାଳି, ଆମେ କି ବୋଲି ବାହାରିବୁ କୁହ? କି ବୋଲି ବାହାରୁ ନ କି ବୋଲି ବାହାରିବୁ? ଭାଇ, ଆମେ ତ କହୁଛୁ ନାଇଁ ବୋଉ, ତମକୁ କିଏ ନସାଉ ନାହାନ୍ତି, ତୁମର ବୟସ ହେଲାଣି, ହାତ ଗୋଡ଼ ଫୁଲୁଛି, ତୁମର ରୋଗ। ତୁଇ କିସଟା ଜାଣିଛୁ? ସେ ଟୁରି ତ ସେମିତି କରୁଛି। ହଁ, ମୁଁ ଜାଣିନାହିଁ କି? ହଁ, ସେ କାହାର ଦେହ ଖରାପ ହେଇଗଲେ ସେ ଯିବେ ଆଉ ଟିକେ ପ୍ରାର୍ଥନା କରିଦେବେ, ଆଉ ମତେ ଆସି କହିବେ ମୁଇଁ ପ୍ରାର୍ଥନା କଲା ଠିକ ହେଲା ବୋଲିଦେବେ, ମାତ୍ର ତାଙ୍କରଟା ଠିକ ହେଉନାହିଁ। ସେ ଏମିତି ଅବସ୍ଥା। ସେଥିପାଇଁ ଆମେ କଣ କରିବାର ଅଛି? କୌଣସି ମନୁଷ୍ୟକୁ ସହିତ ଆମେ ଲାଗବା, ଏଟା ଶିକ୍ଷିତ ଖ୍ରୀଷ୍ଟିଆନଙ୍କର ଗୁଣ, ଏଟା ଲାଗବା ନାହିଁ ଭାଇ ଭାଇ ଭିତରେ। ଏବେ ଘର ବାନ୍ଧୁଥିବେ, ଆପଣଙ୍କର ଭାଇ ଆପଣଙ୍କର ଗୋଟେ ହାତେ ଜମି ନେଇଗଲେ, କଣ କରିବ? କଣ କରିବ କହିଥାଅ?
ନେବେ କେନେ ଆର୍ କି କରିବା।
ନେଇକି ନାଇଁ ଭାଇ, ଅସୁବିଧା ହଉଛି କି? ଆଉ ଗୋଟେ ହାତ ନେବୁ କି? ଏତିକି କଲିଜା ଦରକାର। ଏ ବ୍ରଏଲର ଖାଉ ମାନଙ୍କୁ ଏ କଲିଜା ହେବ, କୁକୁଡ଼ା କଲିଜା। ହଁ, ବୁଝନ୍ତୁ, ଏମିତି କହିବାର ଥିବାର ଅଛି। ମୋର ଭାଇ ସେ ଲାଟ୍ରିନ୍ ବାଥରୁମ କରୁଥିଲା, ଜଣେ ତାଙ୍କର ଜମି ଟିକେ ମାଡ଼ବାରୁ ସେ କହିଲା ଆଉ ଟିକେ ମାଡୁନ। ସେ ସେତିକି କହିଲା, କାହିଁକି? ସେ ଶିକ୍ଷିତ, ସେ ଶିଖିଲା ସେ ପ୍ରଭୁଙ୍କର ବାକ୍ୟ ଠାରୁ। ଆମକୁ ସେମିତି ହେବାର ଅଛି। ସାହିରେ ଘର ବାନ୍ଧିଲେ ଏତେ ରିସା, ଏତେ ଗଣ୍ଡଗୋଳ ହେବେ ଲୋକମାନେ। ତୁମର ସିମେଣ୍ଟ ଆମର ଆଡେ ପଡି ଯାଉଛି। ଗୋଟେ ଥର ତ ଏମିତି ଗଣ୍ଡଗୋଳ, ତୁମେ ଘର ବାନ୍ଧିଦେଲ, ଆମର ଘର ଲୁଚିଗଲା ବୋଲି। ତୁମେ ଏମିତି ଘର ବାନ୍ଧିଦେଲ, ଆମର ଘର ଲୁଚିଗଲା ବୋଲି ଘର ସାରା ଲୋକ ଯାଇ ଗଣ୍ଡଗୋଳ ତାଙ୍କ ସାଙ୍ଗେ ଲାଗୁଛନ୍ତି। ଆରେ କଣ କରିହେବ ଦେଖ, ତୁମେ ଆଉ ଟିକେ ଉଚ୍ଚ କରି ବାନ୍ଧୁନ, ତୁମର ଦୋଷ। ସେମିତି ମଧ୍ୟ ଗଣ୍ଡଗୋଳ ଲାଗିବାର ଲୋକ ଅଛନ୍ତି। ହଁ, ବୁଝନ୍ତୁ। ଏବେ କାର ପିଲାର ମାର୍କ ଆର ପିଲାର ମାର୍କ ବେଶୀ ପଳା ହେଲା ବୋଲି ଲାଗିବାକୁ ଗଲେ ହେବ କି? ତୋ ପିଲାକୁ ଭଲ କି ପଢାଅ, ପଢେଇଲେ ଯାଇକିନା ହେବ। ଦେଖିକି ମା ଜ୍ଞାନୀ ଜ୍ଞାନୀ ବୋଲି ଗାଳି କଲେ ହେବ କି? ତୁମ ପିଲାକୁ ମିଶା ଜ୍ଞାନୀ ତୁମେ କର। ହଁ, ତାକୁ ଭଲ ଖାଉଛନ୍ତି, ପିଉଛନ୍ତି, କାମ କରୁଛନ୍ତି, ହାଡ଼ି ପରି ଖଟୁଛନ୍ତି, ଆଣୁଛନ୍ତି, ଖାଉଛନ୍ତି। ସେଥିପାଇଁ ଶିକ୍ଷିତ ଖ୍ରୀଷ୍ଟିଆନ କଣ ହେଇଥିବାର ଅଛି? ପ୍ରଥମ ବିଷୟ
ପ୍ରଭୁଙ୍କୁ ଭୟ।
ପ୍ରଭୁଙ୍କୁ ଭୟ। ଦ୍ୱିତୀୟ ବିଷୟ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବେ। ଦ୍ୱିତୀୟ ବିଷୟ ମନୁଷ୍ୟ ସହିତ ସେମାନେ କଣ କରିବେ ନାହିଁ? ଝଗଡ଼ା କରିବେ। ଆଉ ମୁଁ ଲମ୍ବାଉ ନାହିଁ। ଚତୁର୍ଥ ବିଷୟ, ସେମାନେ ସବୁବେଳେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବେ, ପ୍ରଭୁଙ୍କୁ ସନ୍ତୁଷ୍ଟ। ଖାଲି ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 9 ପଦ।
ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ,
ନାଇଁ, ନିବାସୀ ମାନେ ସ୍ୱର୍ଗରେ ଥାଉ, ସ୍ୱର୍ଗ ହଉଛି ଆମର ନିବାସ, ପ୍ରବାସ ହଉଛି ଆମର ପୃଥିବୀ। ସ୍ୱର୍ଗରେ ଥାଉ କି ପୃଥିବୀରେ ଥାଉ, ଆମେ ଆମ୍ଭମାନଙ୍କର ବା ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ବା ତାଙ୍କୁ ଖୁସି କରିବାଟା ଆମ୍ଭମାନଙ୍କର କେମିତି ଏକାନ୍ତ ବୋଲେ ଗୋଟେ ଏକା ଇଚ୍ଛା।
ତାହା ଏକାନ୍ତ ବାସନା। ଗୋଟିଏ।
ଇଚ୍ଛା କଣ? ସବୁ ଶିକ୍ଷିତ ଖ୍ରୀଷ୍ଟିଆନର ଇଚ୍ଛା, ଏ କିଏ ଖୁସି ନ ହୁଅନ୍ତୁ କିଛି ଅସୁବିଧା ନାହିଁ, ଖାଲି ତାଙ୍କୁ ଖୁସି କଲା ପରି। ବେଳେ ବେଳେ ମୁଁ ଏଠି ପ୍ରଚାର କରିବାକୁ ଆସିଲା ପରେ କହେ, ପ୍ରଭୁ ଏମିତି ବାକ୍ୟ ଯଦି ମୁଁ ପ୍ରଚାର କରିବି ଲୋକମାନେ ଖୁସି ହେବେ କି? ପ୍ରଭୁ କହିବେ, ତୁ କାହାକୁ ଖୁସି କରିବା ଚାହୁଁଛୁ? ନାଇଁ ପ୍ରଭୁ, ତମକୁ ଖୁସି କରିବା। ପ୍ରଚାର କଲେ ମୋ ମାନେ ଆମ୍ଲି ଆମ୍ଲି ହେଇଯିବ ଆମ୍ବୁଲ ପରି। ମାତ୍ର କହିବାର ଅଛି, ପ୍ରଭୁ ତମକୁ ଆକା ଖୁସି କରିବାର ଅଛି। ଯୋଉ ବାକ୍ୟ ଶିଖାଇଲେ ତୁମେ ଖୁସି ହେବ, ମୁଁ ସେଇଟା ଆକା କରିବି କହିବାର ଅଛି। ଯୋଉଟା ଖାଇଲେ, ଯୋଉ ଜାଗାକୁ ଗଲେ, ଯାହା ସହିତ ରହିଲେ ପ୍ରଭୁ ତୁମେ ଖୁସି ହେବ, ମୁଁ ସେମିତି ଜାଗାରେ ରହିବି। ସେ ଯାହା ସହିତ ବିବାହ ହେଲେ ତୁମେ ଖୁସି ହେବ, ମୁଁ ଭଲରେ ରହିବି, ତାଙ୍କ ସହିତ ଆଗ ବିବାହ ହେବି। ଆମର ଏମିତି ରହିବାର ଅଛି। ଗୋଟେ ଇଚ୍ଛା, ଶିକ୍ଷିତ ଖ୍ରୀଷ୍ଟିଆନ ଗୋଟେ ଇଚ୍ଛା, ପ୍ରଭୁ ତୁମେ ଖୁସି ହେବାର ଅଛି। ଏଇଟା ହେଲା ଶିକ୍ଷିତ ଖ୍ରୀଷ୍ଟିଆନଙ୍କର ଗୁଣ। ଲାଷ୍ଟରେ କହିବି, 10ଟା ଲେଖିଛି, ମାତ୍ର ମୁଁ ସବୁ କହିଲେ ଅସୁବିଧା ହେବ। ଲାଷ୍ଟ ବିଷୟ ହେଲା ଯେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଉପରେ ଭରସା କରେ, ସମ୍ପୂର୍ଣ୍ଣ ଭାବରେ। ଆପଣମାନେ ଲେଖିଦିଅନ୍ତୁ ରୋମୀୟ 4 ଅଧ୍ୟାୟ 17ରୁ 21। ଏ କଥା ଆପଣମାନେ ଲେଖି 5ଟା ବିଷୟ ଆମେ ଶିଖିବା ଯେ ସମ୍ପୂର୍ଣ୍ଣ ଭାବରେ। ଅବ୍ରାହମକୁ ଛୁଆ ହେଉନାହିଁ, ଲେଖାଯାଇଛି। ଅବ୍ରାହମକୁ ଛୁଆ ନାହିଁ, ତାଙ୍କ ଶରୀର ମଧ୍ୟ ମରିଯାଉଛି। ତାଙ୍କ ସ୍ତ୍ରୀକୁ ଦେଖିଲା ବେଳେ ସେ ବୁଢୀ, ଆଗେ ଦେଖିଲା ବେଳେ ଏ ବୁଢା, ମାତ୍ର ସେ କହୁଛନ୍ତି ନାଇଁ, ମୁଇଁ ପ୍ରଭୁ ଉପରେ ଭରସା ରଖିବି। ମୋର ଶରୀର ଛୁଆ ଜନ୍ମ କରିପାରିବ ନାହିଁ, ମାତ୍ର ମୋର ପ୍ରଭୁ ପ୍ରତିଜ୍ଞା ଏଇଟା କରିପାରିବ। ପ୍ରଭୁଙ୍କ ଉପରେ ପୁରା ଭରସା କରିବ। ମେଡିକାଲ ଯିବୁ, ପ୍ରଭୁ ଡକ୍ଟର ମଧ୍ୟ କହିଦେବେ ନାଇଁ ତ ଠିକ ହେବନି, ମାତ୍ର ପ୍ରଭୁଙ୍କ ଆଡ଼କୁ ଅନେଇବା। କହିବେ ତୁମ ପରିବାର ପରିସ୍ଥିତି ବଦଳିବ ନାହିଁ, ନାଇଁ ମୁଁ ଜାଣିଛି ମୋର ପ୍ରଭୁଙ୍କ ଉପରେ ଭରସା ଅଛି, ପ୍ରଭୁଙ୍କ ଆଡ଼କୁ ଅନେଇବା। ଏଇଟା ଆମେ ଅନେଇବାଟା ଶିଖିବାର ଅଛି। ସେଥିପାଇଁ ଶିକ୍ଷିତ ଖ୍ରୀଷ୍ଟିୟାନଙ୍କର ୫ଟି ଗୁଣ: ପ୍ରଭୁଙ୍କୁ ଭୟ କରୁଥିବେ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦଉଥିବେ, ମନୁଷ୍ୟ ସହିତ ସେମାନେ ଲଢ଼ିବେ ନାହିଁ, ତା ପଛେ ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବେ, ଆଉ ପଞ୍ଚମରେ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସେମାନେ।